କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଶନିବାରର ସକାଳରେ ଆମ ସହିତ ଅତିଥି ଭାବରେ ଅଛନ୍ତି ଜଣେ କଣ୍ଠଶିଳ୍ପୀ, ଯିଏକି ପ୍ରାୟ 300ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଛନ୍ତି। ସୋସିଆଲ ମିଡ଼ିଆରେ ସେ ବହୁତ ହି ଭାଇରାଲ ହେଇଛନ୍ତି ତାଙ୍କ ଗୀତ ଜରିଆରେ ଏବଂ ଡେଫିନେଟଲି କହିବି ଅନେକ ଗୁଡ଼ିଏ ସିନେମା, ଅନେକ ଗୁଡ଼ିଏ ସିରିଏଲ ଏବଂ ଡବିଂ କରିବା ସହ ଗୀତ ମଧ୍ୟ ଗାଆନ୍ତି।
ବହୁତ ସାରା ମେଗା ସିରିଏଲ୍ସର ଟାଇଟଲ୍ ଟ୍ରାକ୍ ବି ଆପଣ ଦେଖିଥିବେ। ଗୀତ ବହୁତ ପସନ୍ଦ ଥାଏ ସମସ୍ତଙ୍କର ଏବଂ କିଛି କିଛି ଗୀତ ଆମେ ଜାଣିନଥାଉ କିଏ ଗାଇଛୁ, କିନ୍ତୁ ଗୀତ ବହୁତ ପସନ୍ଦ ଥାଏ, ତାର ରିଙ୍ଗଟୋନ୍ ହେଉଥାଏ, ସେ ଗୀତକୁ ବାର ବାର ଶୁଣିବାକୁ ମନ ହୁଏ। ତ ସେଇଭଳି ଯଦି ଗୀତ ଆପଣ କେବେ ଶୁଣିଛନ୍ତି ଆଉ ଭାବୁଛନ୍ତି କିଏ ସେ ସିଙ୍ଗର ହେଇଥିବେ, ତାହେଲେ ଆଜି ସେ ସିଙ୍ଗର ଆଜି ଆମ ସହିତ ଅଛନ୍ତି।
ଏବଂ ସବୁଠାରୁ ବଡ଼ କଥା କି LLB କଲେ ଲୟାର ହେଇପାରିଥାନ୍ତେ, ଚାକିରି କଲେ ସିଏ ବି ହେଇପାରିଥାନ୍ତେ। ଇଏ ସବୁକୁ ଛାଡ଼ି
ନାଇଁ, ଚାକିରି ତ କରିଥିଲେ, ଚାକିରି ବି ଛାଡ଼ିଲେ କେବଳ ଗୀତ ପାଇଁ ବୋଧେ।
ସଙ୍ଗୀତ ପାଇଁ ଛାଡ଼ିଲେ ନା ପରିବାରକୁ ଭରଣ ପୋଷଣ କରିବା ପାଇଁ ଛାଡ଼ିଲେ, ସେ ପ୍ରଶ୍ନର ମଧ୍ୟ ଉତ୍ତର ଜାଣିବା ତାଙ୍କଠାରୁ। ଜୀବନକୁ ଜିଇଁବାର ପୁରାପୁରି ତନ୍ନ ତନ୍ନ କରି ଜାଣିଛନ୍ତି ଏବଂ ଜୀବନକୁ ଖୁବ୍ ଭଲ ପାଆନ୍ତି। ନିକଟରୁ ନିକଟ ହେଇ ଭଲ ପାଉଥିବା ମଣିଷ ଆଜି ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ ସସ୍ମିତା ବିଶ୍ୱାଳ। ଆସନ୍ତୁ ସ୍ୱାଗତ କରିବା। ନମସ୍କାର, କେମିତି
ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଅଛନ୍ତି?
ବହୁତ ବଢ଼ିଆ ଅଛି।
ଜଣେ ଆଙ୍କର ଆଉ ଜଣେ ଆଙ୍କରଙ୍କର ଆଜି ଇଣ୍ଟରଭ୍ୟୁ ନେଉଛି। ଗୋଟେ ମ୍ୟୁଜିକାଲ ଶୋ ମଧ୍ୟ ଆପଣ ଟିଭିରେ ହୋଷ୍ଟ କରୁଛନ୍ତି ଏବଂ ସେଥିରେ ମଧ୍ୟ ଗୀତ ଗାଉଛନ୍ତି ଆପଣ।
ଆଜ୍ଞା।
ଆଚ୍ଛା, ରେଡି ଅଛନ୍ତି, ପ୍ରିପେୟାର ଅଛନ୍ତି?
ହଁ।
ବହୁତ ସାରା ପ୍ରଶ୍ନ ସେଠି ଆପଣ ପଚାରନ୍ତି, ଆଜି ଆପଣଙ୍କୁ ବହୁତ ସାରା ଉତ୍ତର ଦେବାକୁ ପଡ଼ିବ।
ଆଜ୍ଞା।
ସୋ
ବହୁତ ଦିନ ପରେ ଆପଣ ସିଙ୍ଗିଂ କ୍ଷେତ୍ରକୁ ଆସିଲେ, ୱାଇ?
ହଁ।
ଯେତେବେଳେ ଲାଗିଲା କି କିଛି ହେଲାନି, ଚାଲ ଗୀତ ଗାଇଦେବା?
ଛୋଟ ନାଇଁ, ସେମିତି ନାହିଁ। ଛୋଟବେଳୁ ବହୁତ ଇଚ୍ଛା ଥିଲା ଯେ ମୁଁ ଗୀତ ଗାଏ, ମୋ ଗୀତ ଏମିତି ବାଜୁ, ଲୋକ ଶୁଣନ୍ତୁ। କିନ୍ତୁ ଭାବିନଥିଲି ଯେ ଏଟାକୁ ପ୍ରଫେସନ୍ କରିବି ବୋଲି। ମାନେ ଏମିତି ବୋଧହୁଏ ଡେଷ୍ଟିନି ସେଇଆ ଥିଲା। ଏମିତି କିଛି ଗୋଟେ ଆସୁ ଆସୁ ପଳେଇ ଆସିଲି ଆଉ ମାନେ ଗୋଟେ ରିଜେକ୍ସନ୍ ହେଇକି ଅକସ୍ମାତ ଗୋଟେ ଚାନ୍ସ ମିଳିଲା, ତାପରେ ସେଟା ରିଜେକ୍ଟ ହେଲି, ମୁଁ ଗାଇପାରିଲିନି, ତ ସେ ଜିଦ୍ରେ ମୁଁ ପଳେଇ ଆସିଲି ଏଇ ଲାଇନ୍କୁ।
ସୋ ପିଲାବେଳୁ ଜିତଖୋର?
ନାଇଁ, ଜିଦଖୋର କେବେ ନୁହଁ।
ଯେହେତୁ ଭାଇ ଭଉଣୀଙ୍କ ଭିତରେ ବହୁତ ସାନ, ତେଣୁକରି ଗେହ୍ଲେଇ ମାନେ ତ ଟିକେ ଜିଦି କରନ୍ତି।
ନାଇଁ, ପରେ ଫ୍ୟାମିଲିରେ ତ କେବେ ବି ଜିଦି ମୁଁ କରିନି, କିନ୍ତୁ ମୁଁ ଯଦି ମୋତେ କିଏ ଗୋଟେ ଜିନିଷ ନାହିଁ କରିଦିଏ, ରିଜେକ୍ସନଟା ମୁଁ ସେଇଟାକୁ ବହୁତ ଜିଦ୍ରେ ନେଇଯାଏ।
ସହିପାରନ୍ତିନି। BSc LLB, ପୁଣି ଫ୍ୟାସନ ଡିଜାଇନିଂ, ଇଏ କ'ଣ ତ୍ରିଭୁଜଟା କ'ଣ ମାନେ ବୁଝି ହେଲାନି।
କଣ ପୁଣି ଗୀତ?
जाना था कहीं और पहुंच गई कहीं और।
କ'ଣ କେତେବେଳେ ହେଇଯାଇଛି ଆଉ BSc।
But ନିଜେ ପିଲାବେଳୁ କିଛି ତ ଗୋଟେ ପ୍ଲାନ୍ କରିଥିବେ, ମତେ ଏଇଆ ହବାର ଅଛି, ବା ଗୋଟେ ଡ୍ରିମ୍ ଥିବ, ମୁଁ ଏମିତି ହିଁ କିଛି ଗୋଟେ ଲାଇନରେ ଯିବି, ଏଇଆ ହିଁ ଗୋଟେ କରିବି।
ଡ୍ରିମ୍ ତ ବହୁତ ଅଲଗା ଥିଲା। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଡକ୍ଟରଟେ ହୁଏ ବୋଲି, ସେଥିପାଇଁ ମୁଁ ସାଇନ୍ସ ହିଁ ପଢ଼ୁଥିଲି, ପଢ଼ିଲି।
BSc ପଢ଼ିଲେ,
କିନ୍ତୁ
ମାନେ ମେଡିକାଲ ଆପିୟର ମଧ୍ୟ କରିଛନ୍ତି ଆପଣ।
କରିଛି, କିନ୍ତୁ ତା ମଝିରେ ମୋର
ଓକେ, ସେ ଜିଦ୍ରେ ତ କାହିଁ ଫୁଲଫିଲ୍ ହେଲାନି? ସେଇଟା କ'ଣ ଜିଦ୍ ନଥିଲା କି ଆପଣଙ୍କର ବାପା ଯୋଉଟା କହିଲେ?
ହଁ, ଜିଦ୍ ଥିଲା, କିନ୍ତୁ ଷ୍ଟଡି ଭିତରେ ହିଁ ମୋତେ ଚାନ୍ସ ମିଳିଥିଲା ଗୋଟେ କ୍ୟାସେଟ୍ରେ ଗାଇବା ପାଇଁ। ତ ସେ ହଁ, ଏମିତି ଅକସ୍ମାତ ମୁଁ ଏମିତି ଗୋଟେ ଶୋରେ ଗାଉଥିଲି, ଭଜନ ଗୋଟେ ଗାଉଥିଲି, ମୋତେ ମିଳିଥିଲା ଗାଇବା ପାଇଁ।
ଏମିତି ଅକସ୍ମାତ ନା ତା ପାଇଁ?
ଆଉ ସେଠି ସେ ମ୍ୟୁଜିକ୍ ଡିରେକ୍ଟର ମୋତେ ମନା କରିଦେଇଥିଲେ ଯେ ତମେ ସିଙ୍ଗର ହେଇପାରିବନି।
ଓକେ,
ତ ସେଇଠୁ ମୁଁ ଡାଇଭର୍ଟ ହେଇଗଲି, ଆଉ ପାଠ ପଢ଼ାରେ ମନ ହିଁ ଲାଗିଲାନି।
ଆଚ୍ଛା,
ତ ସେତେବେଳେ ବାପା କହିଥିବେ କଣ ଗୀତ ଫିତରେ ମାତିଛୁ, ପାଠଶାଠ ପଢ ହେଲେ।
ନିହାତି ଭାବେ ମୁଁ ଫାଷ୍ଟ ଲୁଚି ଲୁଚି ଗୀତ ଶିଖୁଥିଲି। ଇଭେନ୍ ମୁଁ ପ୍ରଫେସନକୁ ବି ଆସିଲି ଲୁଚି ଲୁଚିକି, ମୋ ବାପା ଜାଣିନଥିଲେ।
ଲୁଚି ଲୁଚି ପ୍ରୋଗ୍ରାମ ତ ସବୁ ସନ୍ଧ୍ୟାବେଳେ ହୁଏ, କିନ୍ତୁ ବାପାଙ୍କଠୁ କେବେ ଧରା ପଡ଼ିଲେନି?
ସେତେବେଳେ ଚାକିରି
ନାଇଁ, ବାପାଙ୍କ ସର୍ଭିସ୍ ଥିଲା ବାହାରେ, ବାରିପଦାରେ ଥିଲା, ମୁଁ କଟକରେ ଗାଉଥିଲି। ବାପା ଜାଣିନଥିଲେ। ବାପା ଯେଉଁଦିନ ଜାଣିଲେ ବି ବାପା ବହୁତ ମନ ଦୁଃଖ କରିଥିଲେ। କହିଲେ କି ସେତେବେଳେ ପ୍ରଫେସନଟା ମାନେ 10 ଇୟର୍ସ ବିଫୋର୍ ଏଇ ପ୍ରଫେସନଟାକୁ ଏତେ ଭଲ ଭାବେ ଦେଖାଯାଉନଥିଲା।
ଆଜ୍ଞା,
ତ
ଆଉ ୟାକୁ ନେଇକି ଗୋଟେ ଜୀବନ ଜୀବିକା ଗୋଟେ କରିବ ବୋଲି ବି କେହି
କରିୟର କରିବେ ବୋଲି ବହୁତ।
ଭଲ ପ୍ରୋଫାଇଲର ଜବ୍ ବୋଲି କେହି ଭାବୁନଥିଲେ।
ଭାବୁ
ତ ଆଉ ଆମର ବି ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କୀୟ ମାନେ ବି କେହି ବି ଆର୍ଟିଷ୍ଟ ନାହାନ୍ତି। ତ ସମସ୍ତେ ବହୁତ ଅପୋଜ କରିଥିଲେ। ବାପା ବି କହିଥିଲେ ଯେ ମୁଁ ମାନେ ବହୁତ ମୋର ଇଜ୍ଜତ ମୋ ତଳେ ପଡ଼ିଗଲା।
ଆଚ୍ଛା,
କିନ୍ତୁ ଯାହା ବି ହଉ, ଭଗବାନଙ୍କ ଦୟାରୁ ବାପା ଆଜି ବହୁତ ଖୁସି ଅଛନ୍ତି ଆଉ ବାପାଙ୍କ ଆଶୀର୍ବାଦ ମିଳୁଛି, ଯାହା ବି କିଛି ବାପା ମାଆଙ୍କ ଆଶୀର୍ବାଦ।
ସଙ୍ଗୀତ କରି ମାଲେସିଆ ଯାଇ ଆସିଲେଣି, ହୁଏତ ଚାକିରି କରିଥିଲେ ଯିବା ପାଇଁ ଆହୁରି ସମୟ ଲାଗିଥାନ୍ତା। ତେବେ କୋରାପୁଟରେ ଆପଣଙ୍କର ବଚପନ ବିତିଥିଲା ବୋଧହୁଏ,
ହଁ,
ହଁ।
ମାନେ ବାପା ଚାକିରି କରୁଥିଲେ ବୋଲି କୋରାପୁଟ, କିନ୍ତୁ ଗାଁ କୋଉଠି?
ଜନ୍ମ କୋରାପୁଟରେ। ସାଲେପୁର।
ସାଲେପୁର। ଓକେ, ସାଲେପୁରର ଝିଅ।
ସାଲ ହଁ,
ଆଜ୍ଞା।
ଆଉ ଶାଶୁଘର?
କଟକରେ।
ଓକେ, କଟକରେ।
ପାଖାପାଖି।
ବାହାଘର କେତେ ବର୍ଷ ହେଇଗଲାଣି?
11 ଇୟର୍ସ ହେଇଗଲାଣି।
11 ଇୟର୍ସ ହେଇଗଲାଣି।
ସୋ ଏଇ ଯୋଉ ଗୀତ ଗାଇବା ଜର୍ଣ୍ଣି ଭିତରେ ତାଙ୍କ ସହିତ ଦେଖା ହେଇଥିଲା, ଆରେଞ୍ଜ ମ୍ୟାରେଜ ହେଇଥିଲା ନା କଣ କେମିତି ହେଇଥିଲା କାହାଣୀ?
ଏମିତି ବହୁତ ସପୋର୍ଟ କରୁଥିଲେ, ତ ଲଭ୍ କମ୍ ମ୍ୟାରେଜ୍ ଥିଲା।
ଲଭ୍ ମ୍ୟାରେଜ ମାନେ ଚାକିରି କ୍ଷେତ୍ରରେ ଦେଖା ହେଇଥିଲେ ନା ସଙ୍ଗୀତ କ୍ଷେତ୍ରରେ ଦେଖା ହେଇଥିଲେ ସେ?
ଚାକିରି।
ଚାକିରି କ୍ଷେତ୍ରରେ। ଆଚ୍ଛା,
ତ ଯେତେବେଳେ ଚାକିରି ଛାଡ଼ିବେ ବୋଲି ଡିସିସନ ନେଲେ, ସେ ସେଥିରେ ଥିଲେ ଆପଣଙ୍କ ସପୋର୍ଟରେ ନା ସେ ବି ଟିକେ ଅପୋଜ କରିଥିଲେ?
ସଙ୍ଗୀତ ପାଇଁ ଚାକିରି ଛାଡ଼ିଲେ ନା ଆପଣ ପାରିବାରିକ ଜଞ୍ଜାଳ ପାଇଁ ଛାଡ଼ିଲେ?
ସଙ୍ଗୀତ ପାଇଁ, ସଙ୍ଗୀତ ପାଇଁ।
ସଙ୍ଗୀତ ପାଇଁ ଛାଡ଼ିଥିଲେ।
ସଙ୍ଗୀତ ପାଇଁ ଛାଡ଼ିଲେ।
ସୋ ଏଇଟା କେବେ ଲାଇଫରେ ଆସିଲା କି ନାଇଁ ଆଉ ଚାକିରି 10 to 5 ଆଉ ଜବ୍ କରିବିନି?
ହଁ, ମୋତେ ବହୁତ ଅସୁବିଧା ହେଲା, ମାନେ ସେତେବେଳେ ଲାଗିଲା କି ମୁଁ ଦୁଇଟା ଯାକକୁ ପରଫେକ୍ଟଲି ଟାଇମ୍ ଦେଇପାରୁନି। ତ ମୁଁ ଭାବିଲି କି ନାଇଁ, ମୁଁ ଗୋଟେ ହିଁ ଫୋକସ୍ କରିବି, ସେଥିପାଇଁ ଜବ୍ ଛାଡ଼ିଦେଲି।
ତ ଏଇ ଡିସିସନରେ ପୁଣି ଫ୍ୟାମିଲି ବା ହଜବେଣ୍ଡ କହିଥିବାରେ
ମୋ ସବୁ ଡିସିସନରେ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି।
କିଛି ଅବଜେକ୍ସନ କେବେ ହେଇନି?
ଓକେ, ଗ୍ରେଟ୍।
ନା।
ଗ୍ରେଟ୍।
ଛମା ଛମା ଗୋଟେ ଗୀତ ଗାଇଥିଲେ ଆପଣ, ମନେ ଅଛି ସେ ତା ଲିରିକ୍ସ?
ଆଜ୍ଞା।
ଆମକୁ ଦି ଲାଇନ୍ ଟିକେ ଶୁଣେଇବେ ନିଶ୍ଚୟ, ଅନୁରୋଧ ରହିବ।
ଆମେ ନିଶ୍ଚୟ ଟ୍ରାକ୍ ପ୍ଲେ କରିବୁ ଏବଂ ଆପଣ ଶୁଣିବେ ଆମ ଦର୍ଶକଙ୍କୁ।
ନିହାତି। ଛୁଇଁଲୁ ଯେବେ ପଛରୁ ଆସି, ଛୁଇଁଲୁ ଯେବେ ପଛରୁ ଆସି, ଓଢ଼ଣୀ ଗଲା ଦେହରୁ ଖସି, ଉଡ଼ି ଉଡ଼ି ଯାଏ ମନ ଆଜି ଗାଏ ସାରେ ଗାମାରେ, ଦିୱାନୀ ଦିୱାନୀ ହେଲି ତ ଦିୱାନୀ, କି ଯାଦୁ ଅଛି ତୋର ଚୁମାରେ, ରାମା ରେ ରାମା ରାମା ନାଚେ ମୁଁ ଛମା ଛମା ରେ, ରାମା ରେ ରାମା ରାମା ନାଚେ ମୁଁ ଛମା ଛମା ରେ। ଗୁଣୁ ଗୁଣୁ ହେଲା ଆସି କାନ ପାଖେ ଭର, ରୁଣୁ ଝୁଣୁ ଶୁଭେ ଆଜି ପାଦରେ ମୋ ଘୁଙ୍ଗୁର, ଗୁଣୁ ଗୁଣୁ ହେଲା ଆସି କାନ ପାଖେ ଭର, ରୁଣୁ ଝୁଣୁ ଶୁଭେ ଆଜି ପାଦରେ ମୋ ଘୁଙ୍ଗୁର, ଏ ପବନ ଏଡ଼େ ପାଗଳ ମତେ ଛୁଇଁ ଦେଇ ଯାଏ ରେ, ଯେତେ କହିଲେ କଥା ମାନେ ନା ମତେ ଭଲ ବୋଧେ ପାଏ ରେ, ହେଲେ ମୁଁ ତୋ ବିନା କାହାକୁ ଜାଣେ ନା, ତୋ ପ୍ରେମ ନିଶା ଝୁମା ଝୁମାରେ, ରାମା ରେ ରାମା ରାମା ନାଚେ ମୁଁ ଛମା ଛମା ରେ, ରାମା ରେ ରାମା ରାମା ନାଚେ ମୁଁ ଛମା ଛମା ରେ।
ବହୁତ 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 ହି ସୁନ୍ଦର।
ବହୁତ ହି ବଢ଼ିଆ ଲାଗିଲା ଏଇ ଗୀତଟା। ଆପଣ ନିଜ ଗୀତଟି
ଏ ଗୀତଟା ମୁଁ ବହୁତ ନିଜେ ଗାଇଛି ଆଉ ଏ ଗୀତଟି ବହୁତ ହି ଫେଭରେଟ୍ ମୋର। ଆଉ ୟୁଏସ୍ରେ ରହୁଛନ୍ତି ଆମର ଯିଏ ଅନୁପମ ଭାଇ କୋରିଓଗ୍ରାଫର, ସେ ୟାର କୋରିଓଗ୍ରାଫି କରିଛନ୍ତି। ଆଉ ତାର ଯେ ପିକ୍ଚରାଇଜେସନରେ ଆପଣ ଦେଖିଥିବେ ଯେ ଆକ୍ଟ କରିଛନ୍ତି ସୁଚି ଲଗ୍ନା ମ୍ୟାଡ଼ାମ୍, ସେ ମଧ୍ୟ ୟୁଏସ୍ରେ ରହୁଛନ୍ତି ଆଉ ସେ ଓଡ଼ିଶୀ କଲଚରକୁ,
ସେ ଯେବେ ଆସିଥିଲେ ଆମେ ସେ ଏଇ ଭିଡ଼ିଓଟି ମଧ୍ୟ ଦେଖେଇଥିଲୁ,
ଆସିଥିଲେ।
ଆଚ୍ଛା, ଓଡ଼ିଶୀ କଲଚର, ଓଡ଼ିଶୀ ଡ୍ୟାନ୍ସରକୁ
ହଁ।
ସେ ଅ ଆ ଶିଖଉଥିଲେ।
ପ୍ରମୋଟ୍ କରୁଛନ୍ତି। ଆଜ୍ଞା। ଆଉ ଗୀତର କ୍ରେଡ଼ିଟ୍ ଅସଦ ନିଜାମ, ବଢ଼ିଆ କମ୍ପୋଜିସନ୍ ତାଙ୍କର। ଆଉ ତ ବେଷ୍ଟ ଦ ଅରୁଣ ମନ୍ତ୍ରୀ ଭାଇ ଲିରିକ୍ସ।
ବିଲକୁଲ ସମସ୍ତେ ବେଷ୍ଟ, ମୁଁ ହିଁ ଏଠି ଅନବେଷ୍ଟ। ତ ଆମ ସହିତ କୃଷ୍ଣ ଅଛନ୍ତି, the best, ଯିଏକି ଫୋନ୍ କରିଛନ୍ତି। ଗୁଡ୍ ମର୍ଣ୍ଣିଂ କୃଷ୍ଣ ଭାଇ।
ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ କେପି ବାବୁ, କେପି ବାବୁ, ବୁଢ଼ୀ ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ହନୁମାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ସସ୍ମିତାଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କୃଷ୍ଣ ସାହୁ କହୁଛି।
ଭାଇ ନମସ୍କାର।
ନମସ୍କାର। ଆଉ କେମିତି ଅଛ?
ବହୁତ ବଢ଼ିଆ ଅଛି।
ଏ ଯାହା ହଉ, ମୁଁ ଆଜି ଟିଭିରେ ଦେଖିଛି ଗୋଟେ ପ୍ରୋଗ୍ରାମରେ। ଆଉ ମୋର ଗୋଟେ ଅନୁରୋଧ ଅଛି, ଗୋଟେ ସୁନ୍ଦର ଗୀତଟେ ତମେ ଗାଇଥିଲ, ସଙ୍ଗୀତ ମୋ ଜୀବନ ତାକୁ ନେଇ ବଞ୍ଚିବି, ସେଇ ଗୀତଟା ଟିକେ ଶୁଣିବି।
ଆଚ୍ଛା, Sure sure.
ଆଜ୍ଞା।
ସିଓର, ନିଶ୍ଚିତ ଆମେ ଆପଣଙ୍କ ଅନୁରୋଧ ରଖିବା ପାଇଁ ଚେଷ୍ଟା କରିବୁ। Thank you very much. So କଥାବାର୍ତ୍ତା ସସ୍ମିତା ବିଶ୍ୱାଳଙ୍କ ସହିତ ଜାରି ରହିଛି। ମ୍ୟାଡ଼ାମ, ପୁଅ ଗୋଟେ ବୋଧେ କୋଉ କ୍ଲାସରେ ପଢୁଛନ୍ତି?
ଆଜ୍ଞା। ଷ୍ଟାଣ୍ଡାର୍ଡ 3।
ମାନେ ଆପଣ କେତେବେଳେ ଡୁଏଟ୍ ତାଙ୍କ ସହିତ କରନ୍ତି
ନାଇଁ, ଡୁଏଟ୍ କରେନି ସେ। ମୁଁ ଯାହା ଗାଏ ସେ ତାକୁ ଶୁଣିକି ଗାଏ।
କେତେବେଳେ?
ଆଚ୍ଛା, ସିଏ କେତେବେଳେ ଡିମାଣ୍ଡ କରୁଥିବେ, ମାମା କ'ଣ ସବୁବେଳେ ଏମିତି ପୁରୁଣା ପୁରୁଣା ଗୀତ ଗାଉଛ, ଟିକେ ଆଜିକାଲିର ଗୀତ ଗାଉନ?
ନା ନା ନା, ସେ ଇନଫ୍ୟାକ୍ଟ ପୁରୁଣା ଗୀତ ଶୁଣିକି ସେ ବି ପୁରୁଣା ଗୀତ ଗାଏ।
ତାକୁ ଆପଣ ଫର୍ମାଟରେ ପକେଇ ଦେଇଛନ୍ତି।
ହଁ, ନୂଆ ବି ଶୁଣେ କିନ୍ତୁ ପୁରୁଣା ଗୀତ ବେଶୀ ଗାଏ ସେ ସବୁ।
ଆଚ୍ଛା, ହଜବେଣ୍ଡଙ୍କ ସହିତ କେତେବେଳେ ଡୁଏଟ୍ ଗାଇଛନ୍ତି?
ଗୀତ
ନାଇଁ। ତାଙ୍କୁ କୋଉ ଗୀତଟା ଆପଣଙ୍କର ବହୁତ ଭଲ ଲାଗେ ବା ଡିମାଣ୍ଡ ଆସେ, ଏଇଟା ଟିକେ ଗାଅ? ନା ସେମିତି କିଛି ନାହିଁ?
ସେମିତି ନାହିଁ।
ତାଙ୍କର କିଛି ଫେଭରେଟ୍ ଗୀତ ନାହିଁ?
ହଁ, ଥିବ, କିନ୍ତୁ ମୁଁ ଯାହା ଗାଏ ଶୁଣନ୍ତି, ବାଧ୍ୟ ଶୁଣିବା ପାଇଁ।
ଠିକ ଅଛି।
ଓକେ, ଯୋଉ ଚପି ଚପି ବାସନ୍ତୀ ରାତି, ଯୋଉଟାକି ଆମେ ପ୍ରୋମୋରେ ମଧ୍ୟ ବଜେଇଥିଲୁ, ତା ଲିରିକ୍ସ ମନେ ଅଛି?
ଆଜ୍ଞା।
ଦି ଲାଇନ୍ ଗାଇବେ?
ଦି ଲାଇନ୍ ଟିକେ ଗାଇଦିଅନ୍ତୁ।
ଦ ଗ୍ରେଟ୍ ଅକ୍ଷୟ ମହାନ୍ତିଙ୍କ ଗୀତ।
ହଁ।
ଛପି ଛପି ବାସନ୍ତୀ ରାତି, ତାର ସ୍ମୃତି ପୁଣି ଆଣେ।
ସୁନ୍ଦର ଗୀତ ହଚପଚରେ ଚାଲିଛି। ନିହାତି ଭାବରେ ଏଇ ଗୀତର ବହୁତ ଗୁଡ଼ିକ କଥା ଆପଣମାନେ ଜାଣିଛନ୍ତି, ଏ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ସସ୍ମିତା ମ୍ୟାଡ଼ାମଙ୍କ ସହିତ ଆମେ କଥା ହେଉଛନ୍ତି। ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ ପ୍ରଶ୍ନ ପଚାରିବା ପାଇଁ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା,
ବିଧିବଦ୍ଧ ସଙ୍ଗୀତ ଶିକ୍ଷା ନ ନେଇକି ବି ଆପଣଙ୍କର ଯୋଉ ନିଶ୍ୱାସ ପ୍ରଶ୍ୱାସରେ ସଙ୍ଗୀତ ଥିଲା, ଯୋଉଥିପାଇଁ ପିଲାବେଳେ ଆପଣ ଗୀତ ଶୁଣିଲା ବେଳେ ଯଦି ଗୀତ ବନ୍ଦ କରିଦେଇଥିଲେ କାନ୍ଦୁଥିଲେ ଗୀତ ନ ବାଜିଲା ପର୍ଯ୍ୟନ୍ତ। କଲେଜ ଲେବୁଲରେ ରାଗିକି କିଏ କାହାକୁ ବାଡ଼ାନ୍ତି, କିନ୍ତୁ ଆପଣଙ୍କ ଟ୍ୟାକ୍ସ ଥିଲା ଗୀତ ବୋଲିଆ। ପ୍ରଥମ କ୍ୟାସେଟ୍ ରେକର୍ଡିଂ ସାରିଲା ପରେ ତ ରିଲିଜ ବେଳେ ଦେଖିଲେ ଆପଣ ଗୀତ ସବୁ କାଟି ଦେଇଥିଲା। ଆପଣ ପ୍ରଶ୍ନ ଆପଣଙ୍କୁ, ଆପଣ ଯେତିକି ଷ୍ଟ୍ରଗଲ କରିଛନ୍ତି ସଙ୍ଗୀତକୁ ନେଇକି, ଆଜିକାଲି ଯୁବପିଢ଼ି ଯୋଉ ଗାୟକ ଗାୟିକାମାନଙ୍କ ପ୍ରତି ଏ ଯୋଉ ଷ୍ଟ୍ରଗଲ ଅପେକ୍ଷା ବ୍ୟାକିଂର କେତେ ମାଇନା ରଖୁଛି? ଏକ ସେକେଣ୍ଡ ହେଲା ଗୋଟେ ଅନୁରୋଧ, ଡିଡି ୱାନ୍ ସିନ୍ଦୁର ସିରିଏଲ ସେ ପ୍ରଥମ ଗୀତ ଯୋଉଥିପାଇଁ କି ଆପଣ 2 ଦିନ ପର୍ଯ୍ୟନ୍ତ କାନ୍ଦିଥିଲେ, ସପନ ସେ ଝିଅର, ଆଜି ଟିକେ।
ହଁ,
ନିଶ୍ଚୟ।
ବହୁତ ସୁନ୍ଦର ମନେ ରଖିଛନ୍ତି, ସେ ବି ଖୁସି ହେଉଥିବେ। ଯାଉ
ବନ ଖୁସି ହଉଥିବେ।
ବହୁତ ବହୁତ ଧନ୍ୟବାଦ ଦେବି ଫାଷ୍ଟ ଯେ ଆପଣ ଏତେ କଥା ଜାଣିଛନ୍ତି ଆଉ ଏତେ ପସନ୍ଦ କରନ୍ତି। ତେବେ ବିଧିବଦ୍ଧ ଶିକ୍ଷା ତ ମୁଁ ନେଇଛି, ପରେ ନେଇଛି, ମାନେ ପ୍ରଫେସନକୁ ଆସିଲା ପରେ ବିଧିବଦ୍ଧ ଶିକ୍ଷା ନେଇଛି, ଅଳ୍ପ ନେଇଛି କିନ୍ତୁ ନେଇଛି।
କହୁଥିଲେ ଲୁଚି ଲୁଚି ନଉଥିଲେ। ହଁ ହଁ,
ସେ ଯେଉଁ କଥାଟି ପଚାରିଲେ, ବିଧିବଦ୍ଧ ଶିକ୍ଷା କେତେ ଆବଶ୍ୟକ ନା ବ୍ୟାକିଂ ବହୁତ ଆବଶ୍ୟକ?
ପର୍ସନାଲି ତ କାହାକୁ କହିବାଟା ଠିକ୍ ହେବନି, କିନ୍ତୁ ଏବେକା ଟାଇମ୍ରେ ବ୍ୟାକିଂଟା ବହୁତ ବଡ଼ ମାଇନେ ରଖୁଛି,
ଓକେ
ଶିଖନ୍ତୁ ବା ନ ଶିଖନ୍ତୁ।
ଯେ କେହି ବି ସିଙ୍ଗର ହେଇଯାଉଛନ୍ତି।
ଆଜ୍ଞା,
କିନ୍ତୁ ମୁଁ କହିବି ବିଧିବଦ୍ଧ ଶିକ୍ଷା ଗ୍ରହଣ କରିବା ନିହାତି ଦରକାର,
କାମରେ ଲାଗେ।
ବହୁତ କାମରେ ଲାଗେ। ଶିକ୍ଷା ଆଉ ଅଭ୍ୟାସ ଏଇଟା ନିହାତି ଭାବେ କାମରେ ଲାଗେ।
କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆସିବା ପରେ, ୟୁଟ୍ୟୁବ୍ ଆସିବା ପରେ, ଇଭେନ୍ କି ଆପଣ ବି ୟୁଟ୍ୟୁବରେ ମଧ୍ୟ ଗାଆନ୍ତି।
ଆପଣଙ୍କ ଜର୍ଣ୍ଣିଟା ଆକ୍ଚୁଆଲି ଆପଣଙ୍କୁ ବି ଚିହ୍ନିଲେ ଲୋକ ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ କରିବା ଷ୍ଟାର୍ଟ କଲେ ଆପଣ।
ନିଶ୍ଚୟ ଭାବେ ସେଥିପାଇଁ ମୋତେ ଯାହା ଯେତିକି ବି ଲୋକ ଜାଣିଛନ୍ତି, ମୁଁ ସେଥିପାଇଁ ଶ୍ରେୟ ଦେବି ସୋସିଆଲ ମିଡ଼ିଆକୁ।
ଓକେ, ସୋ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆସିଲା ପରେ ଏନିବଡି can Singh.
ତ ଆପଣ ଗୋଟେ
ହଁ, ଏନିବଡି can Singh, କିନ୍ତୁ ସମସ୍ତଙ୍କୁ ଯେ ଲୋକ ପସନ୍ଦ କରୁଛନ୍ତି ତାର
ସେ ତ ଭ୍ୟୁଜ୍ କମେଣ୍ଟସ୍ ଦେଖିକି ସେମାନେ ଖୁସି ହେଇଯାଉଛନ୍ତି
ନାଇଁ, ଭ୍ୟୁଜ୍ ମାନେ ନୁହଁ ଯେ ଲୋକ ପସନ୍ଦ କରୁଛନ୍ତି ଆମକୁ। ଗୋଟେ ଗୋଟେ ଗୀତ ବହୁତ ମିଲିୟନ ମିଲିୟନ ଭ୍ୟୁଜ୍ ହେଉଛି, କିନ୍ତୁ ସେ ଗୀତକୁ କେହି ପସନ୍ଦ କରିନଥିବେ କି ମନେ ବି ରଖିନଥିବେ ତାପରେ। କିନ୍ତୁ ଆଉ ଗୋଟେ ଗୋଟେ ଗୀତ ଅଳ୍ପ କିଛି ଭ୍ୟୁଜ୍ ହେଇଥିବ, କିନ୍ତୁ ତାକୁ ମନେ ରଖିଥିବେ ସମସ୍ତେ।
ଡିପେଣ୍ଡ କରେ ଲୋକଙ୍କ ଚଏସ୍ ଉପରେ।
ନିହାତି ଭାବେ।
ସୋ ଆପଣ ଯୋଉ ଜୋନ୍ ଧରିଛନ୍ତି ସେଇଟା ଟିକେ ଲେଟ୍ 80s, 90s, 60s, ସେଇ ସବୁ ଗୀତ, ପୁରୁଣା ଗୀତ।
different.
ତ ଆପଣଙ୍କୁ ପର୍ସନାଲି ସେମିତି ଗୀତ ଭଲ ଲାଗେ ନା ଆପଣ ଜାଣିଛନ୍ତି ୟା ଫିର ଲୋକଙ୍କୁ ଜାଣିଛନ୍ତି କି ଏଇ ଗୀତ ଗାଇଲେ ଲୋକ ବେଶୀ କ୍ୟାଚ୍ କରିବେ,
ନା? ଆଜିକାଲିର ଗୀତ ଶୁଣୁନାହାନ୍ତି ଆପଣ?
ନାଇଁ, ମୁଁ ସବୁ ପ୍ରକାରର ଗୀତ ଗାଏ, କିନ୍ତୁ ମୋତେ ପିଲାବେଳୁ ମୁଁ ବହୁତ ଲତାଜୀଙ୍କ ଗୀତ ଶୁଣେ, ତାଙ୍କ ଆଇଡ଼ଲ୍ ମାନେ ମୁଁ ଲତାଜୀଙ୍କୁ। ତ ସେ ଗୀତ ଗୁଡ଼ାକ ମୋତେ ବହୁତ ଗାଇବାକୁ ଇଚ୍ଛା ହୁଏ। ଆଉ ଏବେକାର ଆମର ଯାହା ଟ୍ରେଣ୍ଡ ଆମର ଷ୍ଟେଜ୍ରେ କେଉଁଠି ସେ ଗାଇବାକୁ ସ୍କୋପ୍ ମୋତେ ମିଳିଲାନି ସେଇଭଳିଆ ଗୀତ।
ଓକେ
ତେଣୁ ଆପଣ ଭାବିଲେ ସୋସିଆଲ ମିଡ଼ିଆ ହିଁ ଗୋଟେ ବେଷ୍ଟ ପ୍ଲାଟଫର୍ମ।
ହଁ, ଏମିତି ଘରେ ପ୍ରାକ୍ଟିସ୍ କରୁ ଆମେ, ଘରେ ପ୍ରାକ୍ଟିସ୍ କରୁ କରୁ ତାକୁ ପୋଷ୍ଟ କଲୁ ଆଉ ବହୁତ ଲୋକ ପସନ୍ଦ କଲେ। ସେଥିପାଇଁ ବହୁତ ବହୁତ ମୁଁ ଏଇଠି ବି ଧନ୍ୟବାଦ ଦେବାକୁ ଚାହୁଁଛି ସମସ୍ତଙ୍କୁ। ସମସ୍ତେ ବହୁତ ବହୁତ ପସନ୍ଦ କରିଛନ୍ତି, ଲକ୍ଷ ଲକ୍ଷ ଭ୍ୟୁଜ୍ ମଧ୍ୟ ହେଇଛି। ତ ସେଇଥିପାଇଁ ମୁଁ କହିବି ସୋସିଆଲ ମିଡ଼ିଆ ସବୁଠୁ ମାନେ ଠିକ୍ ଜଜମେଣ୍ଟ କରନ୍ତି ସେମାନେ।
ଓକେ, ଯେମିତି ସିନ୍ଦୁରର ଯେଉଁ ଗୀତଟି ଆପଣ ଗାଇଥିଲେ, ପ୍ରଥମ ଆପଣଙ୍କ ଗୀତ ଥିଲା,
ପ୍ରଥମ ଆପଣଙ୍କର ସେଇଟା ଓଡ଼ିଆ ଡିଡି ଓଡ଼ିଆ।
ଆଜ୍ଞା,
ସେ ଗୀତଟି ଟିକେ ଅନୁରୋଧ କରିଛନ୍ତି ଯେତେବେଳେ ଟିକେ ଦି ଲାଇନ୍ ହଉ।
ଟିକେ ଦି ଲାଇନ୍ ହଉ।
ଯେତିକି ମନ ଅଛି ଚେଷ୍ଟା କରୁଛି। ସପନ ସେ ଝିଅର, ସମ୍ମାନ ସେ ପୁଅର, ଗହଣା ସେ ବଧୂର, ମହତ ସେ ବନ୍ଧୁର, ବରଣୀ ବେଳେ ଓଢ଼ଣୀ ତଳେ, ହାତ ଗଣ୍ଠିରେ ପାହା ବେଦୀରେ, ହସୁଥାଏ ଦିଶୁଥାଏ, ହସୁଥାଏ ଦିଶୁଥାଏ ସୁନ୍ଦର ସିନ୍ଦୁର, ସିନ୍ଦୁର, ସେ ସିନ୍ଦୁର।
ବାह, ଖୁବ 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 ସୁନ୍ଦର।
ଖୁବ୍ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ପଡ଼ିଥିବ ନିହାତି ଭାବରେ। ଉର୍ମିଳା କିଛି ପଚାରୁଛନ୍ତି। Good morning Urmila.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ମ୍ୟାମକୁ ମୋର ନମସ୍କାର। ପ୍ରଶ୍ନ ରହୁଛି, ଏଇ ଯୋଉ ଗୀତଟା ଗାଇଲେ ଏତେ ସୁନ୍ଦର ଲାଗିଲା, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ପ୍ରଶ୍ନ କରିବି, ଯେମିତି ଗୋଟେ ଅନୁଭୂତି କୁହନ୍ତୁ ଯାହାକି ତମ ଜୀବନରୁ କେବେ ପାସୋରି ପାରୁନ।
ଓକେ, କ'ଣ ସେ ଅନୁଭୂତି ଜାଣିବେ ଆପଣମାନେ। ବିଲକୁଲ ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ସସ୍ମିତା ବିଶ୍ୱାଳ, ଆମେ ତାଙ୍କ ସହିତ କଥା ହେଉଛନ୍ତି। ବ୍ୟାଙ୍କିଂ ଜବ୍ ବି ଥିଲା ଆପଣଙ୍କର।
ହଁ,
ବ୍ୟାଙ୍କିଂ ଜବ୍ରେ ଆପଣଙ୍କର ଯେଉଁ ସାଲେରୀ ଥିଲା, ଆଜି ସଙ୍ଗୀତକୁ ଆପଣଙ୍କର କରିୟର କରି ସେତିକି ସାଲେରୀ ତ ଆପଣ ପାଉନଥିବେ,
ସେଥିରେ Satisfied ଅଛନ୍ତି?
but you are happy?
ମୁଁ ସବୁ ସିଚୁଏସନରେ ସବୁବେଳେ ହାପି ଥାଏ, ଯାହା ଭଗବାନଙ୍କର ଆସେ। ଆଉ ଏବେକା ଡେଟ୍ରେ ତ ସିଙ୍ଗର ମାନେ କିଛି କମ୍ ପ୍ରୋଫାଇଲର ନୁହନ୍ତି, ମାନେ କମ୍ ଇନକମ୍ କରୁନାହାନ୍ତି।
ନୁହନ୍ତି।
So
ଯେମିତି ଆମର ଦର୍ଶକ ଜଣେ ପଚାରିଲେ, କାନ୍ଦିଥିଲେ ଆପଣଙ୍କ ଗୀତ କଟି ଯାଇଥିଲା ବୋଲି, ବା ଯେତେବେଳେ ଭାବିଥିଲେ ମୁଁ ଜବ୍ ଛାଡ଼ିକି ଏ ପ୍ରଫେସନକୁ ଆସିବି, କେବେ ମନରେ ଗୋଟେ ପ୍ରଶ୍ନ ଆସିନି ଯଦି ସକ୍ସେସ୍ ନହେଲି, ଯଦି ସେତିକି ଲୋକଙ୍କ ଆଖି ପାଖ?
ନା, ଆସିନି, ଆସିନି। ମୁଁ ଭାବିଛି ଯେ ମୁଁ ନିହାତି ଭାବେ ମୋର ଡେଡିକେସନ୍ ରହିଲା ମାନେ ସକ୍ସେସ୍। ମୁଁ ଏଇଟାକୁ ଭାବେ ଯେ ମୁଁ ଯାହା ଗାଉଛି, ଲୋକ ମୋତେ ଯଦି ପସନ୍ଦ କଲେ, କହିଲେ ଯେ ଭଲ ଗାଉଛି, ସେଇଟା ହେଉଛି ମୋ ପାଇଁ ସକ୍ସେସ୍। ନୁହଁ ଯେ ମୁଁ ବହୁତ ଗୁଡ଼ାଏ ଗୀତ ଗାଇବି।
okay,
ତ ଏତେ ସିଙ୍ଗର୍ସ ମାନେ ବର୍ତ୍ତମାନ ଆସିଲେଣି, ଆମେ ସସ୍ମିତାଙ୍କୁ କେମିତି ଆଇଡେଣ୍ଟିଫାଏ ଲୋକ କରିବେ ବୋଲି ଆପଣ କ'ଣ ଭାବନ୍ତି? ଆପଣ ସେ ୟୁଏସ୍ପିଟା କ'ଣ ବୋଲି, କାହିଁକି ଲୋକ ସସ୍ମିତାଙ୍କୁ ହିଁ କେବଳ ଶୁଣିବେ ବା ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା ପାଇଛନ୍ତି?
ନାଇଁ, ମୋତେ କେବଳ ଶୁଣିବେନି, ସମସ୍ତଙ୍କୁ ଶୁଣିବେ, ସବୁ ପ୍ରକାରର ଗୀତ ଶୁଣିବେ।
ବଟ୍ ସସ୍ମିତାଙ୍କର ୟୁଏସ୍ପିଟା କ'ଣ ବୋଲି ସସ୍ମିତା ନିଜେ ଭାବନ୍ତି?
ମୁଁ ଭାବେ ମୁଁ ରିଅଲ୍, କେବେ ମୁଁ ଆର୍ଟିଫିସିଆଲ ହେଇନାହିଁ। ଆଉ ମୋ
ଅଟୋ ଟ୍ୟୁନ୍ କେବେ ବ୍ୟବହାର କରାଯାଏ ନାହିଁ।
ନାଇଁ, ଅଟୋ ଟ୍ୟୁନ୍ ତ ବ୍ୟବହାର କରାଯାଇଛି, ସେଇଟା ଆଜିକାର ଟ୍ରେଣ୍ଡ। କିନ୍ତୁ ମୁଁ ସବୁବେଳେ ମୋ କାମକୁ 100% ଦେବାକୁ ଚେଷ୍ଟା କରିଛି। ଯାହା ବି କରିଛି ମୁଁ ବହୁତ ମନରୁ କରିଛି, କୌଣସି ବାଧ୍ୟବାଧକତାରେ କିଛି ବି ସେମିତି କାମ କରିନାହିଁ।
ଯେମିତି ଉର୍ମିଳା ପଚାରୁଥିଲେ ଅନୁଭୂତି, ଏମିତି କ'ଣ ଅନୁଭୂତି ଅଛି ଯୋଉଟାକି ସେୟାର କରିବ?
I think ମୁଁ ଭାବୁଛି ସେ ଯୋଉ ଅନୁଭୂତିଟା କହିଲେ କାହିଁକି କାନ୍ଦିଥିଲେ ସେଇଟା କହିଲେ
ନିହାତି ଭାବେ ସେଇଟା ହିଁ ମୋର ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେ ମୁଁ ଜିଦ୍ କରିଥିଲି ଯେ ମୁଁ ଏଇ ପ୍ରଫେସନକୁ ଆସିବି ଫାଷ୍ଟ। ତାପରେ ମୁଁ ଆସିଲା ପରେ ସେଇଠି ସରିନଥିଲା। ମୁଁ ଫାଷ୍ଟ ଗାଇଲି ଗୋଟେ ଗୀତ, ଗୋଟେ କ୍ୟାସେଟ୍ରେ ମୁଁ ଗାଇଲି 8ଟା ଗୀତ, ଆଉ ସେ 8ଟା ଯାକ ଗୀତ ମୋତେ କଟା ହେଇଯାଇଥିଲା ମୋ ଭଏସ୍।
ଆଚ୍ଛା, ମାନେ ଆପଣ ଡମି ସିଙ୍ଗର ହେଇଗଲେ ତାହେଲେ।
ତ ହଁ, ମୁଁ ଗାଇ ସାରିଥିଲି ଆଉ ମୁଁ ଖୁସି ଥିଲି ଯେ ମୁଁ ଗାଇ ସାରିଛି ବୋଲି।
ତ ଆପଣ କହିବି ଦେଇଥିବେ ମୋର କ୍ୟାସେଟ୍ ଆସିବ।
ନିହାତି ମୁଁ ତ ଖୁସି ହେଇଯାଇଥିଲି ଯେ ମୋର ଗୋଟେ ଗୀତ କଟିଲା, କିନ୍ତୁ ମୁଁ 8ଟା ଗୀତ ଗାଇଛି ଗୋଟେ କ୍ୟାସେଟ୍ରେ, ତ ସେଇଟା ବି ମୋତେ କଟା ହେଇଯାଇଥିଲା।
ଓକେ,
ତାପରେ ମୋର ବେଶୀ ବେଶୀ ଜିଦ୍ ବଢ଼ିଥିଲା।
କେତେବେଳେ ଏମିତି ହେଇଛି ସେଇ ପରେ ହିଁ ଆପଣ କହିଛନ୍ତି ଏଥର ମୋ ପାଇଁ ଗୋଟେ ଗୀତ ଗାଇଦେବେ ମ୍ୟାଡ଼ାମ?
ଗାଇଛି, ଏବେ ରିସେଣ୍ଟଲି ଗାଇଛି ଯାହା।
ତାଙ୍କର ହିଁ ଗୀତ ଗାଇଛନ୍ତି,
ଆଜ୍ଞା।
ତାଙ୍କରି ଗୀତ ସେ ଏବେ ବୁଝିପାରିଲେ ନାଇଁ, ଏବେ ବି ଗାଇଲା ପରେ କାଟି ଦେଇନାହାନ୍ତି ତ?
କହିନାହାନ୍ତି ତ? କହିନାହାନ୍ତି ତ?
ନାଇଁ, ତେବେ ସେ କାଟିଥିଲେ ସେଇଟା ମାନେ ମୁଁ ବି କିଛି ମୋର ରାଗ ନାହିଁ ସେଥିପାଇଁ, ଭଲ କରିଥିଲେ। ଇନଫ୍ୟାକ୍ଟ ମୁଁ ମାନେ ଯାଇକି ପାଦଧୂଳି ନେଲି କି ତାଙ୍କ ପାଇଁ ମୁଁ ଆଜି ସିଙ୍ଗର ହେଇଛି।
Okay,
So credit goes to him.
ନିହାତି ଭାବେ।
Jagdish
ଜିଦଖୋର ମଣିଷ ଆଜି ଅଛନ୍ତି, ବହୁତ ଜିଦଖୋର। ଆହୁରି କ'ଣ ଜିଦ୍ କରନ୍ତି, ବଟ୍ ଜଗଦୀଶ କିଛି ଜିଦ୍ କରୁଛନ୍ତି। ଜଗଦୀଶ ଭାଇ ନମସ୍କାର।
ନମସ୍କାର, ନମସ୍କାର,
ଆଜ୍ଞା,
ଆଜ୍ଞା, ଆଜି କୋଉଠୁ?
ନମସ୍କାର। ଆଜି ଅଛି, ଭୁବନେଶ୍ୱର ଅଛି, ଭୁବନେଶ୍ୱର ଅଛି।
ଆଚ୍ଛା, ଓକେ, କ'ଣ ପ୍ରଶ୍ନ?
ସସ୍ମିତା,
ଭାଇ ନମସ୍କାର।
ଆଉ ମୁଁ ତ କୁନି ଡାକେ, ଆମର ତ ରିଲେଟିଭ। ଆଉ ଗୋଟେ ଗୀତ ଗାଆନ୍ତୁ ମୋ ପାଇଁ, ଯୋଉଟା କି ସତ୍ୟମ ଶିବମ ସୁନ୍ଦରମ।
ଓକେ, ଲତାଜୀଙ୍କର ଦ ଗ୍ରେଟ୍ ଗୀତ।
ଲତାଜୀଙ୍କର। Thank you.
Thank you Jagdish ଭାଇ।
So ଜଟଣୀରୁ।
Sonali ଅଛନ୍ତି ଜଟଣୀରୁ। Good morning.
Hello,
Hello,
ହ୍ୟାଲୋ।
ଆଜ୍ଞା।
ସୋନାଲି ମ୍ୟାଡ଼ାମ।
ଦିଦି, ଗୁଡ୍ ମର୍ଣ୍ଣିଂ।
ଦିଟା ଦିଦି ଅଛନ୍ତି, କୋଉ ଦିଦିଙ୍କୁ ଗୁଡ୍ ମର୍ଣ୍ଣିଂ ନା ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ?
ଆଜ୍ଞା, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
Good morning.
ଠିକ ଅଛି, thank you, good morning to. ପଚାରନ୍ତୁ, କ'ଣ ପଚାରିବେ?
ମୁଁ ଦିଦି ଗୀତ ଡେଡିକେଟ୍ କରିବାକୁ ଯାଉଛି।
ଗୀତ ଡେଡିକେଟ୍ କରିବେ?
ଡେଡିକେଟ୍ କରିବେ?
ଆଜ୍ଞା, ମୋ ପାଇଁ।
ବୁଝିହେଲାନି, ମାନେ ଆପଣ ଗାଇବେ ତ?
ହଉ, କରନ୍ତୁ।
ହଉ, ଗାଆନ୍ତୁ।
ଆଜ୍ଞା, ମତେ ଥଣ୍ଡା ବହୁତ ଜୋର ନା, ମୁଁ କଥା ବି ହେଇପାରୁନି।
ହଉ, ଗାଆନ୍ତୁ।
ଦିଦିଙ୍କୁ ଦେଖିକି ମୁଁ ଏତେ ଏକ୍ସାଇଟେଡ୍, ମାନେ କଲ୍ କରିବା ପାଇଁ, ମାନେ କଲ୍ କରୁଛି ଲାଗୁନି।
ହଁ, ଗାଆନ୍ତୁ।
ହଁ,
ଆପଣ ଟିଭି ଦେଖିବେ, ଏପଟେ କଥା ହେବେ ଯଦି, ତାହେଲେ ଡବଲ ମାଇଣ୍ଡରେ କିଛି ଶୁଣାଯାଉ ନାହିଁ।
ନାଇଁ ନାଇଁ ସାର୍, ମୁଁ ଟିଭି ଟୋଟାଲି ଅଫ୍ କରିଦେଇଛି।
ହଉ, ଗାଆନ୍ତୁ ଜଲ୍ଦି ଜଲ୍ଦି, ବାକି ମାନେ ଫୋନରେ ଅଛନ୍ତି।
ହଁ ଦିଦି। ଏ ଫୁଲ କହ ଥରେ ମୋ କାନି ଗୁପତରେ କି ହୁଏ ତୋ ତନୁରେ ଭ୍ରମର ଛୁଇଁଲା ପରେ, ଫୁଲ କହ ଥରେ।
ବାह,
ଦିଦି, ଟାଇମ୍ କମ୍ ଲାଗୁ, ସବୁ ଗାଇବାକୁ ଇଚ୍ଛା ହଉଛି।
Thank you.
ବହୁତ ବଢ଼ିଆ, ଗାଉଥାନ୍ତୁ।
Thank you, thank you.
So ଆପଣଙ୍କୁ ଯୋଡ଼ିଦାର ଗୋଟେ ମିଳିଲା, ଆପଣ ଚିନ୍ତା କରିବେ କାଳେ ତାଙ୍କୁ ନେଇ ଗୀତ ଗାଇବେ ବୋଲି, ସେ ତାଙ୍କ କଣ୍ଠ ଶୁଣେଇ ଦେଲେ।
ଫାର୍ଷ୍ଟ ଟାଇମ୍ ଜଣେ ମାନେ ମୋ ପାଇଁ ଗୀତ ଗାଇଲେ।
ବିଲକୁଲ। ଆଚ୍ଛା, ସିଏ କେବଳ ଗୀତ ଗାଇଲେ ଆପଣଙ୍କ ପାଇଁ ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଆଉ କେହି?
ହଜବେଣ୍ଡ ତ ଗାଉଥିବେ ନା ଆପଣଙ୍କ ପାଇଁ?
ହଁ,
ଗାଆନ୍ତି
ନନ୍ ସିଙ୍ଗର ବାହାରିଲେ ଏଇ ଫାଇଦା ବି ବେଳେ ବେଳେ ହୁଏ, ସେମାନେ କମେଣ୍ଟ କରିପାରିବେନି। ଆଚ୍ଛା, ସେ କମେଣ୍ଟ ଦେଖି ଦର୍ଶକ ହିସାବରେ କେବେ କରିଛନ୍ତି ଆଜି ଏଇ ଜାଗାଟା ଟିକେ ଭଲ ଲାଗୁନଥିଲା ବା ଏଇ ଗୀତଟା ଟିକେ ଭଲ ଲାଗୁନଥିଲା ବା ତମେ ଆଉ ଗୋଟେ କିଛି ଗୀତ ଚୁଜ୍ କରିଥିଲେ ଭଲ?
ସେଠି ଶୁଣନ୍ତି ନା ସେଠି ବି ଜିତଖୋର?
ନାଇଁ ନାଇଁ, ମୁଁ ମୋତେ ଯାହା ନେଗେଟିଭ୍ ଜିନିଷ ଯିଏ ବି କହନ୍ତି ଯେ ଏଇଠି ଭୁଲ ହେଇଛି ବା, ମୁଁ ସେଇଟା ସବୁବେଳେ ଶୁଣିଥାଏ।
ସେଟା ତ ସିଙ୍ଗର୍ସ ମାନେ ତ ନିହାତି କହିପାରିବେ ବା ଯିଏ ଗୀତକୁ ଜାଣିଛନ୍ତି, ବଟ୍ ହଜବେଣ୍ଡ ଯେମିତି ଗୀତ ଜାଣିନାହାନ୍ତି, ମୁଁ ଯେମିତି ଗୀତ ଜାଣିନି, ସୋ ଆମେ ଯଦି କହିବୁ ସେଇଟାକୁ ମଧ୍ୟ ଆପଣ ଆକ୍ସେପ୍ଟ କରନ୍ତି ନା ସେଇଟା ମନେ ମନେ ଭାବନ୍ତି କି?
ନାଇଁ, ଗୀତ ଜାଣିନାହାନ୍ତି କେହି ବୋଲି କହିହେବନି, କାହିଁକିନା ସମସ୍ତେ ତ ଶ୍ରୋତା ନା। ଆଉ ସମସ୍ତେ ଯେଉଁମାନେ ଆମକୁ ଶୁଣୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ କ'ଣ ଗୀତ ଶିଖିଛନ୍ତି ବା ଜାଣିଛନ୍ତି?
ତ
ସୋ ଜିତଖୋର ମଣିଷ ଆପଣ, କ'ଣ ସବୁ ଜିତ୍ କରି ଭାଙ୍ଗିଛନ୍ତି?
କିଛି କରିନି, ସେମିତି ଜିଦ୍ ନାହିଁ।
କିଛି ନାହିଁ। ହଜବେଣ୍ଡ ସହିତ ଜିତ୍ କରି କେତେ ଦିନ ନ ଖାଇ ରହିଛନ୍ତି?
କିଛି ସେମିତି ଜିଦ୍ ମୁଁ କରେନି।
ଯଦି ଟିକେ ଖିଟିରି ପିଟିରି ହଉଥିବ ତାହେଲେ କିଏ?
କିଛି ବି ଜିଦ୍ କରେନି ସେମିତି, ମୁଁ ମୋ ପ୍ରଫେସନକୁ ନେଇକି ଖାଲି ଜିଦ୍।
ପ୍ରଫେସନ ତ ଏବେକାର ହେଲା, ହାର୍ଡଲି 10 ବର୍ଷ ଭିତରର କଥା।
ନାଇଁ, ଘରେ କେବେ ବି ମୁଁ କୌଣସି ପ୍ରକାର ଜିନିଷ ଜିଦ୍ କରିନି।
ହଜବେଣ୍ଡ ପାଖରେ ନାଇଁ, ବାପାଙ୍କ ପାଖରେ ବି କରିନାହାନ୍ତି, ସାଙ୍ଗସାଥିଙ୍କ ପାଖରେ?
ନାଇଁ, ବାପାଙ୍କ ପାଖରେ ବି କରିନି। ନା,
ଆଚ୍ଛା, ଘରେ କାହାଠୁ କ୍ଲୋଜ୍ ଆପଣ, ମାନେ ଭାଇ ସଭା ସାନ ଯେହେତୁ
ମୁଁ ବୋଉ ସହିତ ବେଶୀ କ୍ଲୋଜ୍।
ବେଶୀ କ୍ଲୋଜ୍, ତ ବୋଉଙ୍କୁ ଭଲ ଲାଗୁଥିବ ଆଜି ଏଇ ଗୀତଟା ଟିକେ ଗା ବା ଭଜନ ଟିକେ ଗାଇଦେ, ତୁ ଗୋଟେ ଭଜନ ଫଜନ ଆପଣ
ଭଜନ ବି ଗାଇଥିଲେ ଆପଣ।
ହଁ,
ମାଆଙ୍କୁ କୋଉ ଭଜନ ଭଲ ଲାଗେ ବା ଆପଣଙ୍କର ଭଲ ପାଉଥିବା ମଣିଷ ବା ଶାଶୁକୁ କୋଉ ଭଜନ ଭଲ ଲାଗେ, ସେଇଭଳି କିଛି?
ଫେଭରେଟ୍ କିଛି ଗୀତ?
ଘର ଲୋକ ସେମିତି କେହି କେବେ କହିନାହାନ୍ତି ଯେ ସ୍ପେଶାଲ ଏଇ ଗୀତଟା ଭଲ ଲାଗେ। ବୋଧହୁଏ ମୁଁ ଯାହା ଗାଏ ତାଙ୍କୁ ଭଲ ଲାଗେ।
ମାନେ ତାହେଲେ ଆମେ ଟିକେ ଅନୁରୋଧ ଯଦି କରିବୁ ଗୋଟେ ଭଜନର ଦି ଲାଇନ୍ ଟିକେ ଗୁଣଗୁଣେଇ ଦେବା ପାଇଁ, ତାହେଲେ କ'ଣ ଗୁଣଗୁଣେଇବେ?
ସିଓର, ଏବେ ବି ଗୋଟେ ରିକ୍ୱେଷ୍ଟ ଥିଲା ସତ୍ୟମ ଶିବମ ସୁନ୍ଦରମ ଗାଇବା ପାଇଁ, ତ ଟ୍ରାଏ କରୁଛି। ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन ज्योत उजागर है। सत्यं शिवं सुन्दरम्, सत्यं शिवं सुन्दरम्, सत्यं शिवं सुन्दरम्, सुन्दरं सुन्दरम्। सत्यं शिवं सुन्दरम्।
क्या बात है, ଏଇଟା ପୁରା ସତ୍ୟମ ଶିବମ ସୁନ୍ଦରମ ହେଇଗଲା।
ବାह, ବହୁତ ବହୁତ ମାନେ ପିସଫୁଲ ଲାଗୁଛି ଗୀତ ଶୁଣିଲା ବେଳକୁ ସସ୍ମିତା ମ୍ୟାଡ଼ାମଙ୍କର। ସରୋଜ ଅଛନ୍ତି?
Good morning
Very good morning.
ଆଜ୍ଞା,
sir, କ'ଣ ପ୍ରଶ୍ନ?
First of all, KPG ଆଉ ବୁଡିଜୀଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ।
Good morning.
ଆପଣ ଦୁଇ ଜଣଙ୍କ ବହୁତ ବଡ଼ ଫ୍ୟାନ୍ ମୁଁ। ଆଉ ଆଗରେ ସସ୍ମିତା ବସିଛନ୍ତି, ସସ୍ମିତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ।
ଭାଇ ନମସ୍କାର।
ନମସ୍କାର। ତ ସସ୍ମିତାଙ୍କର ଆଗକୁ କ'ଣ ପ୍ଲାନ୍ ରହିଛି? ଆମେ ତ ଦେଖୁଛୁ ସେ ବହୁତ ଭଲ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢି ଯାଉଛନ୍ତି, ବିଦେଶରେ ମଧ୍ୟ ବହୁତ ଭଲ ପ୍ରୋଗ୍ରାମ କରୁଛନ୍ତି। ଆଗକୁ କ'ଣ ତାଙ୍କର ପ୍ଲାନ୍ ରହିଛି?
ଆଗକୁ କ'ଣ ପ୍ଲାନ୍ ରହିଛି?
ଆଗକୁ କ'ଣ ଫିଲ୍ମ ଆସୁଛି ବା କୌଣସି ଆଲବମ୍ ଆସୁଛି, କ'ଣ କ'ଣ ପ୍ଲାନିଂ ସବୁ ଆଗକୁ?
ହଁ, ଫିଲ୍ମ ଆଲବମ୍ ତ ସେ ତ ଯାହା ବି ମିଳିଲା, ସବୁବେଳେ ମୁଁ ଗାଇବାକୁ ଚେଷ୍ଟା କରିଛି, ଯାହା ଯେତେବେଳେ ମୋତେ ଯେଉଁ ଜୋନରର ଗୀତ ମିଳିଛି। ତେବେ ପ୍ଲାନ୍ ମୋର ଯଦି ପର୍ସନାଲି କହିବେ, ମୁଁ ଭଲ ଗାଇବାକୁ ସବୁବେଳେ ଚେଷ୍ଟା କରିଛି ଆଉ ଭଲ ଗାଇବା ପାଇଁ ଚେଷ୍ଟା ହିଁ କରିବି। ତ ଆଉ କିଛି ଏମିତି ସ୍ପେଶାଲି ପ୍ଲାନ୍ ସମସ୍ତେ ଜାଣିଥିବେ, ଯେଉଁଟାକି ଆମେ ମୁଁ ମୋ ସହିତ ଅଛନ୍ତି ସଂଗ୍ରାମ ମହାନ୍ତି, ମୋ ବହୁତ ହି ଭଲ ସାଙ୍ଗ, ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ଆମେ ମିଶିକି ଆମର ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ।
ଏ ଜର୍ଣ୍ଣିଟା ଆକ୍ଚୁଆଲି ଦି ଜଣ ଷ୍ଟାର୍ଟ ହେଇଥିଲେ।
ତ ଆମେ ମିଶିକି ଏବେ ଆଉ କିଛି ସୋସିଆଲ ୱାର୍କ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଆମେ
ଆଜ୍ଞା, ସୋସିଆଲ ୱାର୍କ ବି ଆପଣ କରନ୍ତି। ଗତ ବର୍ଷ ବି ଗୋଟେ ଚାରିଟି ଶୋ ଆପଣ କରିଥିଲେ
ଲାଷ୍ଟ ଇୟର୍ ଆମେ ଚାରିଟି ଶୋ ଗୋଟେ କରିଥିଲୁ।
ହଁ,
ଆଣ୍ଡ ଚାରିଟିରେ ସେଥିରେ ଯେଉଁ ସ୍ଲମ୍ ପିଲାମାନଙ୍କୁ ଆପଣ ସାହାଯ୍ୟ ମଧ୍ୟ କରିଥିଲେ।
ଆଜ୍ଞା, ସ୍ଲମ୍।
ସୋ ଏଇଟା କ'ଣ ପ୍ରତିବର୍ଷ ଏଇ ପ୍ରୋଗ୍ରାମଟି ରହିଛି?
କରିବାର ଯୋଜନା ଅଛି ବା ମୌକା ମିଳିଲେ କରିବେ?
ହଁ, ନାଇଁ, ପ୍ରତିବର୍ଷ କରିବାର ତ ଯୋଜନା ଅଛି। ନେକ୍ସଟ ମନ୍ଥ ଆମର 10th of January ଆମେ କରୁଛୁ ସେକେଣ୍ଡ କାରବା ଆମର ଶୋଟା। ତ ଏଥର ଆମେ ଟିକେ ଡିଫରେଣ୍ଟ ଚେଷ୍ଟା କରୁଛୁ ଆଉ କିଛି ସ୍ଲମ୍ ପିଲାଙ୍କୁ, ଯେହେତୁ ଲାଷ୍ଟ ଇୟର୍ ଆମେ କିଛି ଡୋନେଟ୍ କରିଥିଲୁ।
କେତେ ପଇସା ସାହାଯ୍ୟ କରିପାରିଥିଲେ? ଏମିତି ବହୁତ କଥା ଉଠେ ଅଡ଼ିଏନ୍ସ ଭିତରେ, ଦର୍ଶକମାନଙ୍କ ଭିତରେ, ଚାରିଟି ଶୋ କରନ୍ତି କିନ୍ତୁ ନିଜ ଟ୍ୟାଲେଣ୍ଟକୁ ନିଜେ ଶୋ କରନ୍ତି, ଯେଉଁମାନଙ୍କ ପାଇଁ କରନ୍ତି କାର୍ଯ୍ୟକ୍ରମଟି ସେମାନଙ୍କ ପାଖରେ କ'ଣ ସେତିକି ମାତ୍ରାରେ ପଇସା ପହଞ୍ଚିପାରେ ଯେଉଁଥିରେ କି ତାଙ୍କ ଭରଣ ପୋଷଣ ପୁରା ବର୍ଷ ସାରା ହେଇପାରିବ?
ନାଇଁ, ବର୍ଷ ସାରା ତ ହେଇପାରିବନି। ଆମେ ଏତେ ଯେ ମାନେ
ଫଣ୍ଡ ରେଜିଂ ହଉନି ଏତେ?
ଏତେ ହଉନି, ବଟ୍ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଥିଲୁ, ଆମର ଏକ୍ସପେକ୍ଟେସନ୍ ବାହାରେ ଥିଲା। ଆମେ ଯେତିକି କମ୍ ଏକ୍ସପେକ୍ଟ କରୁଥିଲୁ, ତାଠୁ ବହୁତ
ଓକେ,
ଅଧିକା ପାଇଥିଲେ।
ବହୁତ ଅଧିକା ପାଇଥିଲୁ। ଆମର ଯାହା ବି ଫ୍ୟାନ୍ ଫଲୋଇଂ ଅଛନ୍ତି, ଆମର ଲିସନର୍ସ ମାନେ ଅଛନ୍ତି, ଫେସବୁକ୍ରେ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ଆମକୁ ନିଜ ନିଜ ଇଚ୍ଛାରେ ହିଁ ସେମାନେ ଆମକୁ ଦେଇଥିଲେ, ଡୋନେଟ୍ କରିଥିଲେ, ଆମେ ତାକୁ କରିପାରିଛୁ। କିନ୍ତୁ
କେତେ ଜଣ ପିଲାଙ୍କର ଆପଣ ବିକାଶ କରିପାରିଲେ ବୋଲି ଭାବୁଛନ୍ତି?
ସେ ଆମେ ଯେଉଁ ସ୍କୁଲକୁ ଦେଇଥିଲୁ, ସେ ସ୍କୁଲରେ 25-30 ଜଣ ପିଲା ଅଛନ୍ତି। ତ ପୁରା ତ ଆମେ କରିପାରିବୁନି, କିଛି ତ କରିପାରିବୁ।
ଗୁଣ୍ଡୁଚି ମୂଷାର ଅବଦାନ ଟିକେ।
ଆଚ୍ଛା, ଏଇଟା ଆପଣଙ୍କର ପିଲାବେଳର ଇଏ ଥିଲା ନା ଏଇଟା ଆପଣ ସଂଗ୍ରାମଙ୍କ ସହିତ ମିଶିଲା ପରେ?
ସମୁଦ୍ରକୁ ଶଙ୍ଖେ।
କାରଣ ସଂଗ୍ରାମକୁ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, ସଂଗ୍ରାମ, ସତ୍ୟଜିତ ଏମାନେ ସବୁ ବିଭିନ୍ନ ଚାରିଟି ଶୋ, ବିଭିନ୍ନ ସୋସିଆଲ ଅକେଜନରେ ସେମାନେ ଗାଇବା ପାଇଁ ଭଲ ପାଆନ୍ତି ଏବଂ ସେମାନେ କିଛି ପିଲାମାନଙ୍କ ସହିତ ମଧ୍ୟ ଯୋଡ଼ି ହୁଅନ୍ତି ବ୍ୟକ୍ତିଗତ ଭାବରେ।
ହୁଁ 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 ଆଜ୍ଞା।
ଏଇଟା କ'ଣ ସଂଗ୍ରାମଙ୍କ ସହିତ ମିଶିଲା ପରେ?
ନାଇଁ, ମୋର ମଧ୍ୟ ପିଲାବେଳୁ ବହୁତ ଥିଲା। ତ ତାଠୁ ମୁଁ ଇନ୍ସପାୟାର ହେଇଥିଲି ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଯିଏକି ମୋ ବଡ଼ ଭାଇ ଭଳିଆ,
ହୁଁ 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 ହୁଁ
ଆଜ୍ଞା,
ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଥିଲି ଯେ କିଛି ସୋସିଆଲ ୱାର୍କ କରିବା ପାଇଁ। ଆଉ ସଂଗ୍ରାମ ଆଉ ମୁଁ ଆମେ ଯେତେବେଳେ ବି ଆମେ ମିଶିକି କିଛି ବି ମାନେ ଚିନ୍ତା କରୁ କି ଆଗକୁ କ'ଣ କରିବା, ଆମେ ବି ଚିନ୍ତା କରିଥିଲୁ ଯେ ଆମେ କିଛି କରିବୁ। ତ ଆମେ ଛୋଟ ମୋଟ କିଛି ଏମିତି କରିପାରୁ, ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁଟ୍ କରିପାରୁ କିଛି ଏମିତି, କିନ୍ତୁ ବହୁତ ଫଣ୍ଡ ଆମେ କରିପାରିବୁନି। ସୋ that ସେଥିପାଇଁ ଆମେ ଚାହିଁଲୁ ଯେ ଗୋଟେ ଚାରିଟି ଶୋ ମାଧ୍ୟମରେ ଆମେ କିଛି ଫଣ୍ଡ ରେଜ୍ କରିକି ଆମେ କିଛି ଏଇ ବର୍ଷ ଆମେ ଚେଷ୍ଟା କରିଛୁ ଟିକେ ଡିଫରେଣ୍ଟ, ଯେହେତୁ ଆମେ ଆର୍ଟିଷ୍ଟ, ଆମେ ଚାହୁଁଛୁ କିଛି ଆର୍ଟିଷ୍ଟକୁ ହେଲ୍ପ କରିବା ପାଇଁ।
ଓକେ, ବହୁତ ବଢ଼ିଆ।
ସୋ ଅଳ୍ପ ଅଳ୍ପ ହାତ ହାତ ମିଶିକି ଗୋଟେ ଲମ୍ବା ଚେନ୍ ହବ ନିଶ୍ଚିତ ଭାବରେ ଆମେ
ଆପଣଙ୍କ ପାଇଁ ସାଧୁବାଦ ଦେଉଛୁ।
ନିହାତି ଭାବେ
ଚାହିଁବୁ। ବାଲେଶ୍ୱରରୁ ଆମକୁ କଲ୍ କରିଛନ୍ତି ଜଗନ୍ନାଥ।
ଜଗନ୍ନାଥ ଭାଇ ନମସ୍କାର।
ନମସ୍କାର।
ଆଜ୍ଞା,
ଦୁଇ ମ୍ୟାଡ଼ାମକୁ ବି ନମସ୍କାର।
ନମସ୍କାର।
କଥା ହଉଛି ଯେ ମୁଁ ସେ ମ୍ୟାଡ଼ାମକୁ ଦେଖିଲି, ମ୍ୟାଡ଼ାମଙ୍କ ଗୀତ ବି ମୁଁ ୟୁଟ୍ୟୁବରେ ବି ଶୁଣିଛି।
ଆଜ୍ଞା
ଆଉ ମୋର କଥାଟା ହଉଛି, ଜଣେ ଯଦି ମନେକର ପରିପକ୍ୱ ଜଣେ ସବୁ 26-27 ବର୍ଷରେ ଜଣେ ଯଦି ଟ୍ରାଏ କଲା, ଗୀତ ଶିଖିନାହିଁ, କିନ୍ତୁ ମୁଁ ହଉଛି ତବଲା ଶିଖିଛି। ଆଉ ସେ
ସାର୍, ଆପଣଙ୍କ କଥା ଆକ୍ଚୁଆଲି ଆପଣଙ୍କ କଥା
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି 26-27 ବର୍ଷରେ ଯଦି ଜଣେ ଟ୍ରାଏ କଲା ସେ ସିଙ୍ଗର ହେଇପାରିବ କି?
ହଁ।
ଓକେ, କ'ଣ କହିବେ? ବୟସ 26-27 ପରେ,
ହେଇପାରିବ
ନିଶ୍ଚୟ ହେଇପାରିବେ,
ମାନେ ସେତେବେଳେ ଯଦି ସଙ୍ଗୀତ ଶିକ୍ଷା ଆରମ୍ଭ କରନ୍ତି ତାହେଲେ ମୁଁ ବି ଯଦି ଗାଇବାକୁ ଚେଷ୍ଟା କରିବି ତାହେଲେ ହେଇପାରିବ?
ନିଶ୍ଚୟ ହେଇପାରିବେ। ଯଦି
ନାଇଁ, ତା ପାଇଁ କଣ୍ଠଟା ଥିବା ଦରକାର, ସୁର ଲୟ ତାଳ ଥିବା ଦରକାର।
ସେ ପ୍ରଥମ କଥା ହେଲା ଆମକୁ ଭଏସଟା ତ ଏଇଟା ତ ଭଗବାନଙ୍କ ବରଦାନ, ଯାହା ମିଳିଛି ଈଶ୍ୱରଙ୍କ ଠାରୁ, କିନ୍ତୁ ତାକୁ ଆମେ ଶିଖିକି ତାକୁ ଆମେ ଘଷି ମାଜି ଆଉ ଟିକେ ଚିକଣ କରିବାର ଅଛି।
ଏଇଟା ସବୁଠାରୁ ବଡ଼ କଥା।
ଏବେ
ମାନେ କିନ୍ତୁ ନିଜେ ଆଗେ ଜାଣିବା ଦରକାର ଯେ ମୋ କଣ୍ଠଟା କ'ଣ।
ମୁଁ ଗାଇ ପାରୁଛି କି ନାହିଁ? ଆଚ୍ଛା, ଏବେ ଆପଣ କାହାଠୁ ଟ୍ରେନିଂ ନେଉଛନ୍ତି? ସେମିତି କୌଣସି କ୍ଲାସିକାଲ ଟ୍ରେନ୍ ହଉଛନ୍ତି?
ହଁ, ଏବେ ମଧ୍ୟ ମୁଁ ଶିଖୁଛି ଗୁରୁ ଡକ୍ଟର ପ୍ରଦୀପ ପାତ୍ର, ଯିଏକି ଏବେ ନିକଟରେ ଚାଲିଗଲେ, ତାଙ୍କ ପୁଅ ରିକ୍ତରାଗ ପାତ୍ର ସାର୍ଙ୍କ ଠାରୁ ମୁଁ ଶିଖୁଛି।
ଓକେ,
ବହୁତ ଆମେ ଶୁଣିଛୁ କି କୋଲକାତା ଯାଆନ୍ତି ବା ମୁମ୍ବାଇ ଯାଆନ୍ତି, ସେମିତି କିଛି ପର୍ଟିକୁଲାର ଟିଚରଙ୍କଠୁ ସେମାନେ ଟ୍ରେଣ୍ଡ ହୁଅନ୍ତି।
ସେ ସସ୍ମିତା ମଧ୍ୟ ସେମିତି କିଛି କରନ୍ତି?
ସସ୍ମିତା ସେମିତି କିଛି ହଉଛନ୍ତି ବା ହବାର ଇଚ୍ଛା ଅଛି?
ନାଇଁ, ହଁ, ସ୍କୋପ୍ ମିଳିଲେ
ଆପଣଙ୍କୁ ଲାଗୁଛି କି ସେଠିକି ଗଲେ ଆଉ କିଛି ଡିଫରେନ୍ସିଏଟ୍ ହବ ଆପଣଙ୍କ ଶିଖିବାରେ?
ହଁ, ଗୁରୁ ଯଦି ନିହାତି ଭାବେ ଅଲଗା ଗୁରୁଙ୍କ ଠାରୁ ଆଉ କିଛି ଅଲଗା ଶିଖିବାକୁ ମିଳିବ, ମୋତେ ସ୍କୋପ୍ ମିଳିଲେ ମୁଁ ନିହାତି ଭାବେ ଶିଖିବି।
କିନ୍ତୁ ଗୁରୁ ଏତେ ଚେଞ୍ଜ କଲେ ଲାଗେନି ତାଙ୍କ ଫର୍ମାଟଟା, ତାଙ୍କ ଟେରିଟୋରିଟା ଅଲଗା, ତ ଆପଣ କନଫ୍ୟୁଜ ହେଇଯାଆନ୍ତିନି ବେଳେବେଳେ, ଏଇ ଗୁରୁଙ୍କର ଶିଖିବି ଟ୍ରେନିଂରେ ଶିଖିବି ନା ସେଇ ଗୁରୁଙ୍କ ଟ୍ରେନିଂରେ ଶିଖିବି?
ନାଇଁ, ଯଦି ଶିଖୁଛି ତ ମୋର ଶିଖିବାର ତ କଣ୍ଟିନ୍ୟୁଟି ରହିବା ଦରକାର। ଯଦି ଆଉ କିଛି ମୁଁ ଏକ୍ସଟ୍ରା ଶିଖିବା ପାଇଁ ଚାହୁଁଛି ତ ଦେନ୍ ବାହାରକୁ ଯାଇକି ମୁଁ ଶିଖିପାରିବି।
ଓକେ, ଆମେ ଗୋଟେ ଟ୍ରାକ୍ ପ୍ଲେ କରିବୁ ଏବଂ ସେ ଟ୍ରାକ୍ରେ ଆପଣଙ୍କୁ ଗୀତ ଗାଇବାକୁ ପଡ଼ିବ। ଓକେ, ପ୍ଲେ କରନ୍ତୁ।
So please play the track.
ନିଶା ନିଶା ରେ ଗା ରେ ଗା ରେ ସା ସା ରେ ସା ଗା ରେ ସା ନି ନି ସା ଧା ନି ସା ତାନା ଦେ ରେ ନୋ ଦିନ ତା ଦା ରେ ଦା ନି ତାନା ଦେ ରେ ନୋ ତାନା ଦେ ରେ ନୋ ତାନା ଦେ ରେ ନୋ ଦ୍ରିମ ତା ଦା ରେ ଦା ନି ତାନା ଦେ ରେ ନୋ ତାନା ଦେ ରେ ନା ତାନା ଦେ ରେ ନା ତାନା ଦେ ରେ ନା। ସଙ୍ଗୀତ ମୋ ଜୀବନ, ମୁଁ ତାକୁ ନେଇ ବଞ୍ଚିବି। ସଙ୍ଗୀତ ମୋ ଜୀବନ, ମୁଁ ତାକୁ ନେଇ ବଞ୍ଚିବି। ସଙ୍ଗୀତ ମୋ ଜୀବନ, ମୁଁ ତାକୁ ନେଇ ବଞ୍ଚିବି। ନିନ୍ଦାରେ ମୁଁ ଚଳିଯିବି, ନିନ୍ଦାରେ ମୁଁ ଚଳିଯିବି, ପ୍ରଶଂସାକୁ ସଞ୍ଚିବି, ଦୁଃଖ ସହି କଷ୍ଟ ପାଇ ହସ ଖୁସି ବାଣ୍ଟିବି। ସଙ୍ଗୀତ ମୋ ଜୀବନ, ମୁଁ ତାକୁ ନେଇ ବଞ୍ଚିବି। ଜାଣେ ନା ମୁଁ କିଏ ମତେ କେତେ ଭଲ କହିବ, କେହି ନା କେହି ତ ଜଣେ ମତେ ଭଲ ପାଇବ। ଜାଣେ ନା ମୁଁ କିଏ ମତେ କେତେ ଭଲ କହିବ, କେହି ନା କେହି ତ ଜଣେ ମତେ ଭଲ ପାଇବ, ମତେ ଭଲ ପାଇବ। ତା ପାଇଁ ନୂଆ ସୁରେ ନୂଆ ଗୀତ ଗାଇବି। ସଙ୍ଗୀତ ମୋ ଜୀବନ, ମୁଁ ତାକୁ ନେଇ ବଞ୍ଚିବି।
ବିଲକୁଲ, ସଙ୍ଗୀତ ତାଙ୍କ ଜୀବନ, ସଙ୍ଗୀତକୁ ନେଇ ସେ ବଞ୍ଚିବାର ଯେଉଁ ଆଶା ନେଇଛନ୍ତି ଏବଂ ସେ ଆଶାରେ ସେ ଆଗେଇ ଚାଲିଛନ୍ତି। ଖୁବ୍ ସୁନ୍ଦର କଣ୍ଠଶିଳ୍ପୀ ସସ୍ମିତା ବିଶ୍ୱାଳ ଆମ ସହିତ ଆଜି ଅଛନ୍ତି ଏବଂ ତାଙ୍କ ଗୀତ ଶୁଣୁଛନ୍ତି ଏବଂ ତାଙ୍କ ସହିତ ଅନେକ କଥା ଜାରି ରଖିଛନ୍ତି। ଖୁବ୍ ସୁନ୍ଦର ଗୀତଟିଏ ଗାଇଲେ।
ଏ ଗୀତଟି ସବୁ ମହାନାୟକ ମାନେ।
କିଏ ତା ପଛର ନାୟକମାନେ ନାୟିକାମାନେ କିଏ ସବୁ
ହଁ, ଗୀତ ଲେଖିଛନ୍ତି ରବି ତ୍ରିପାଠୀ ସାର୍ ଆଉ ସଙ୍ଗୀତ ଦେଇଛନ୍ତି ମୁନ୍ନା ମହାନ୍ତି। ବହୁତ ହି ବଢ଼ିଆ କମ୍ପୋଜିସନ୍ ତାଙ୍କର।
ଆଉ ଗାଇଛନ୍ତି ଆପଣ?
ଆଜ୍ଞା।
କେତେବେଳେ ଗୀତ ଗାଉ ଗାଉ ମନ ହେଇଛି ମ୍ୟୁଜିକ୍ ଡିରେକ୍ସନ ଦେବା ପାଇଁ?
ନା।
ଆଜିକାଲି ପ୍ରାୟ ସବୁ ଝିଅମାନେ ବା ପୁଅମାନେ ଯେଉଁମାନେ ଗାଉଛନ୍ତି, ସେମାନେ ଚାହୁଁଛନ୍ତି ନିଜେ ମ୍ୟୁଜିକ୍ କରିବା ପାଇଁ।
ନାଇଁ, ମୁଁ କେବେ ଇନଫ୍ୟାକ୍ଟ ମୋତେ ଲାଗେ ମୁଁ ଦେଇପାରିବିନି।
ଗାଇବା କାମଟା ହିଁ ଆପଣ ଭଲ କରିପାରିବେ।
ଓକେ, ଗାଇବା କାମଟା। ଢେଙ୍କାନାଳ ସହିତ କ'ଣ ସମ୍ପର୍କ?
ଢେଙ୍କାନାଳରେ ମୋର ପୁରା ସ୍କୁଲିଂଟା ଯାଇଛି।
ପୁରା ସ୍କୁଲିଂଟା, ହାଇସ୍କୁଲଟା ସେଠି।
ଆଜ୍ଞା।
କୋଉ କ୍ଲାସରେ ଫାଷ୍ଟ ପ୍ରେମପତ୍ର ପାଇଥିଲେ?
ପ୍ରେମପତ୍ର ମନେ ନାହିଁ।
ମନେ ନାହିଁ? ମାନେ ଏତେ ଛୋଟବେଳୁ ପାଇଛନ୍ତି ଆପଣ ବୋଲିଲେ କ'ଣ?
ମନେ ନାହିଁ ନା?
ନାଇଁ, ସେସବୁ ଆଉ ମନେ ନାହିଁ।
ତାପରେ ଧ୍ୟାନ କେବେ ଦେଇନାହାନ୍ତି
ନାଇଁ।
ସାର୍ଙ୍କୁ କେତେ ଦିନ ଦୌଡ଼ିଲା ପରେ ଆପଣ ପଟିଥିଲେ?
ବା ହଁ କହିଥିଲେ?
ସେ ବି ମନେ ନାହିଁ।
ମାନେ ବହୁତ ଲମ୍ବା ଦୌଡ଼େଇଥିଲେ ତାକୁ?
ଏଇସବୁ ଜେନେରାଲି ପୁଅମାନଙ୍କୁ ମନେ ରୁହେନି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଝିଅମାନେ ମନେ ରଖିଛନ୍ତି।
ମାନେ ସାର୍ ବହୁତ ଦିନ ଦୌଡ଼େଇଥିଲେ ତାହେଲେ?
ଜାଣିନି।
ଜାଣିନାହାନ୍ତି? କେବେ କହିନାହାନ୍ତି?
କେବେ କହିନାହାନ୍ତି। ଏତେ 3 ବର୍ଷ 2 ବର୍ଷ ପରେ ଇଏ କଲା ପରେ ଯାଇ ତମେ ହଁ କହିଛ, ଜାଣିଛ ତ?
ଆଉ ମନେ ନାହିଁ।
ଆଉ ମନେ ନାହିଁ, ଆଉ ମନେ ରଖିବା ପାଇଁ ବି ଚାହୁଁନାହାନ୍ତି। ଓକେ, ଭଲ ରୋଷେଇ କ'ଣ କରନ୍ତି?
ଏତେ ହଁ,
ମୁଁ ଏତେ ଭଲ ବି ରୋଷେଇ କରିପାରେନି, ବାସ୍ ଯେତିକି ଚଳିବା ପାଇଁ।
ସେଥିରେ ଜିଦ୍ ନାହିଁ? ଭଲ ରୋଷେଇ କରିବା ପାଇଁ ଜିଦ୍ ନାହିଁ?
ନା।
କାହିଁ ଖାଇବା ପାଇଁ ଭଲ ପାଆନ୍ତିନି?
କାହିଁକିନା ହଜବେଣ୍ଡ ଚଳେଇ ଦେଉଛନ୍ତି ବୋଧେ।
ହଁ, ନାଇଁ, ମୁଁ ମାନେ ବହୁତ ଖରାପ ରୋଷେଇ କରେନି କି ବହୁତ ଭଲ ବି ରୋଷେଇ ମାନେ କୁକ୍ ନୁହେଁ।
ଚଳନୀୟ।
ଯାହା ଘରେ ଚଳିବା ପାଇଁ ଯେତିକି ଦରକାର ସେତିକି ଜାଣିଛି।
ବଟ୍ ବେଳେ ବେଳେ ଡିମାଣ୍ଡ ଆସୁଥିବ ପୁଅଙ୍କର ବା ହଜବେଣ୍ଡଙ୍କର, ଆଜି ଏଇଟା ହବ, ଆଜି ସେଇଟା ହବ,
ହଁ, ସେମିତି କରିଦିଏ।
ଦେଖିକି କରିଦିଅନ୍ତି।
ମାନେ କୋଉଟା ଡିମାଣ୍ଡ, ମାନେ ପୁଅଙ୍କର ଡିମାଣ୍ଡ ବେଶୀ ଫୁଲଫିଲ୍ ହୁଏ ନା ପୁଅର ବାପାଙ୍କର?
ନା ପୁଅଙ୍କର ବାପାର?
ପୁଅର।
ପୁଅର।
ମାନେ କ୍ରେଡିଟ୍ ତାଙ୍କର।
ହଁ, ଷ୍ଟାଣ୍ଡାର୍ଡ 3ରେ।
ସେ କୋଉ କ୍ଲାସରେ ପଢୁଛନ୍ତି? ଷ୍ଟାଣ୍ଡାର୍ଡ 3ରେ। Okay, great. Show
Sasmita, ଏତେ ଫିଲ୍ମ ଆପଣ ବି ଗାଇ ସାରିଲେଣି, 6-7ଟା ଫିଲ୍ମ ଆପଣ ଗାଇ ସାରିଲେଣି, କିନ୍ତୁ ତଥାପି ସସ୍ମିତାଙ୍କୁ ଯେଉଁ ପରିଚୟ ଗୋଟେ ମିଳିବା କଥା ପ୍ଲେବ୍ୟାକ୍ ସିଙ୍ଗରର, ସେମିତି ଗୋଟେ ପରିଚୟ ଏପର୍ଯ୍ୟନ୍ତ ମିଳିନି।
ଆଜି ବି ଷ୍ଟେଜ ସିଙ୍ଗର ବୋଲି ଭାବୁଛନ୍ତି ବହୁତ ଜଣ ସସ୍ମିତା।
ଖାତାରେ ଆପଣଙ୍କର ବହୁତ ଜିନିଷ ଲେଖା ହେଇଛି, ଲୋକ କିନ୍ତୁ ପଢି ନାହାନ୍ତି।
ହଁ,
ଅଭାବ କୋଉଠି ରହିଯାଇଛି ବୋଲି କେବେ ଭାବିଛନ୍ତି? ମାନେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ହିଁ ସସ୍ମିତାଙ୍କୁ ଆମେ ଶୁଣିଛୁ, ଗୀତ ଜାଣିଛୁ, ସେ ମାନେ ଓଲ୍ଡ କ୍ଲାସିକ ଗୀତ ହିଁ ଗାଆନ୍ତି, ଲୋକ ସେଇଆ ହିଁ ଭାବିଛନ୍ତି।
ଆପଣ ରୁଦ୍ର ହଉ, ରୁଦ୍ର ସିନେମାରେ ଆପଣ ଗାଇଥିଲେ, ଆପଣ ରାମ ନାମ ସତ୍ୟ ହେ ଗାଇଥିଲେ, ଆପଣ ପ୍ରେମୀ ଦିବାନା ଗାଇଥିଲେ, ଇଏ ଦିଲ ତତେ ଦେଲି, ଏ ସିନେମାରେ ସବୁ ଗାଇଛନ୍ତି। ତଥାପି ସସ୍ମିତା ବିଶ୍ୱାଳ ସେ ପରିଚୟଠାରୁ କୋଉଠି ଦୂରରେ, କୋଉଠି ରହିଯାଉଛି, କ'ଣ ଅଭାବ ରହିଯାଉଛି?
ପରିଚୟଠୁ ତ ନିହାତି ଭାବେ ଦୂରରେ। ହଁ, ମୁଁ ଭାବୁଛି ବୋଧେ ଅଭାବ କିଛି ମୋ ଭିତରେ ଅଛି, କାରଣ ଖାଲି ଗାଇଦେଲେ ତ ହବନି, ବୋଧହୁଏ ଆଉ କିଛି ଟ୍ୟାଲେଣ୍ଟ ଦରକାର ଯୋଉଟାକି ମୋ ଭିତରେ ନାହିଁ।
ଯୋଉ କହିଲେ ବ୍ୟାକିଂର ଯୋଉ କଥାଟା ଆମେ ଆଲୋଚନା କରିଥିଲେ, ସେଇଟା ଲାଗୁଛି କି ସେଇଟା ଗୋଟେ ରିଜନ୍?
ହଁ, ବହୁତ ପ୍ରକାର ଜିନିଷ ଅଛି ଯୋଉଟାକି ସକ୍ସେସଫୁଲ ପ୍ଲେବ୍ୟାକ୍ ସିଙ୍ଗର, ମାନେ ହିଟ୍ ଯୋଉଟାକୁ କୁହାଯାଉଛି, ପପୁଲାର ସିଙ୍ଗର ହବା ପାଇଁ ତ ବୋଧହୁଏ କିଛି ନା କିଛି ଅଭାବ ତ ଅଛି, କାହିଁକିନା ସେଇଥିପାଇଁ ମୁଁ ପାଉନି।
ସେଇଟା ସେତେବେଳେ ହୁଅନ୍ତି ଯେତେବେଳେ ୟା ତ ଗୋଟେ ଦିଟା ଆଇଟମ୍ ସଙ୍ଗ ଆପଣ ଗାଇଲେ ବା ଫିଲ୍ମର ଗୋଟେ।
ହଁ, ଆଇଟମ୍ ସଙ୍ଗ ମୁଁ ଗାଇଛି, ଯାହା ମୋତେ ମିଳିଛି ମୁଁ ସବୁ ଗାଇଛି।
କୌଣସି କ୍ରାଇଟେରିଆ ରଖିନାହାନ୍ତି?
ମାନେ ଫିଲ୍ମର ଆଇଟମ୍ ସଙ୍ଗ?
ହଁ, ରୁଦ୍ର ଫିଲ୍ମର ମୋର ଫାର୍ଷ୍ଟ ଫିଲ୍ମର ଆଇଟମ୍ ସଙ୍ଗ ମୋତେ ଅଭିଜିତ ଦାଦା ଦେଇଥିଲେ, ହାଇରେ ମୋର ଚିକଣା ହିରୋ।
କୋଉ ଫିଲ୍ମର କ'ଣ ଥିଲା ଲାଇନଟା? ଦି ଲାଇନ୍ ଟିକେ ହଉ।
ମୁଁ ଝିଅ ନୁହେଁ ଯାଦୁ ମଲମ, ଠିପି ଖୋଲୁ ଖୋଲୁ ମାରିବୁ ସଲାମ, ଏମିତି ଥିଲା ଗୀତଟା।
ଆଜ୍ଞା, ଆଚ୍ଛା, ମାନେ ମନେ ଅଛି?
ମନେ ଅଛି?
ହାଇରେ ମୋର ଚିକଣା ହିରୋ, ତୁ ଦେବଦାସ ମୁଁ ତୋ ପାର, ତୋ ପାଇଁ ମୁଁ ସଲ ସଲ, ମୋ ପାଇଁ ତୁ ସ୍କିବି ଡଲ, ଚାହିଁଲେ ଉଡ଼େଇ ଦେବି ତୋର ଜଖମ।
ହଏ ହଏ,
ମୁଁ ଝିଅ ନୁହେଁ ଯାଦୁ ମଲମ, ଠିପି ଖୋଲୁ ଖୋଲୁ ମାରିବୁ ସଲାମ।
ବିଲକୁଲ,
ମୁଁ ଝିଅ ନୁହେଁ ଯାଦୁ ମଲମ, ଠିପି ଖୋଲୁ ଖୋଲୁ ମାରିବୁ ସଲାମ।
क्या बात है। ରୋମାଣ୍ଟିକ ବି ମଧ୍ୟ ଗାଇଛନ୍ତି ଆପଣ। ଯଦି ଆମେ ସୋସିଆଲ ମିଡ଼ିଆରେ ବହୁତ ଦେଖିବା ତ ସମସ୍ତେ ଭାବନ୍ତି ସସ୍ମିତା ବେଶୀ ରୋମାଣ୍ଟିକ ଗାଆନ୍ତି
ହଁ, ଭାବନ୍ତି, କାହିଁକି ନା ସେଇ ଜନରେ ମୁଁ ଟିକେ ବେଶୀ କମ୍ଫର୍ଟେବଲ୍।
ନା ଆପଣଙ୍କୁ? ଓକେ,
ଆପଣ ସେଇଥିରେ ବେଶୀ କମ୍ଫର୍ଟେବଲ, କିନ୍ତୁ ଗୀତର କୌଣସି ଅଫର ମିଳିଲେ ଆପଣ ନିଜ ପାଇଁ କୌଣସି କ୍ରାଇଟେରିଆ ରଖିନାହାନ୍ତି?
ନାହିଁ, ମୋତେ ଯେତେବେଳେ ଯାହା ମିଳିଛି ମୁଁ ତାକୁ ଭାବେ ଯେ ନାହିଁ, ମୋତେ ଏଇଟା ଗାଇବାକୁ ପଡ଼ିବ, କାହିଁକିନା ମୁଁ ଗୋଟେ ଭର୍ସଟାଇଲ୍ ସିଙ୍ଗର ହେବା ପାଇଁ ଚାହେଁ, ମୁଁ ଗୋଟେ ଜିନିଷରେ ବାନ୍ଧି ହେବା ପାଇଁ ଚାହେଁ।
ଭର୍ସାଟାଇଲ ମିଳିଛି। ଏତେ ଭିତରେ କିଛି ଅଫସୋସ ରହିଯାଇଛି? ଏତେ 10 ବର୍ଷର ଯୋଉ କ୍ୟାରିୟର ଆପଣ ନେଲେ, ତା ଭିତରେ କିଛି ଗୋଟେ?
ଅଫସୋସ ତ ନିଶ୍ଚିତ ଭାବେ ରହିଛି, ଯାହା କହିଲେ ଯେ ଖାତାରେ ବହୁତ କିଛି ଲେଖା ହେଇଛି ଆଉ ତାକୁ କେହି ଜାଣିନାହାନ୍ତି।
ମୁଁ ଭାବୁଛି ଏବେଠୁ ଆଉ ଗୋଟେ କାମ ଆପଣ ନିଅନ୍ତୁ କି ସେସବୁ ଜିନିଷ ଜଣେଇବେ
ନା ମୁଁ ଭାବୁଛି ବ୍ରେକଫାଷ୍ଟ ଓଡ଼ିଶା ଆଜି ଆରମ୍ଭ କରିସାରିଛି, ଏବେ ଦର୍ଶକମାନେ ଆପଣଙ୍କୁ ଖୋଜିବେ ନିହାତି ଭାବରେ, ସେଇ ଆପଣଙ୍କ ନିଜ ଗୀତ ଜରିଆରେ ଆପଣଙ୍କୁ ଖୋଜିବେ, ସମସ୍ତେ ଏବେ ସଲାମ କରିବେ ଆପଣଙ୍କୁ।
ଆପଣ। ଆମେ ଆପଣଙ୍କ ଉପରେ ଛାଡ଼ିଦେଲୁ।
ସୋ ଆଉ ଗୋଟେ ଟ୍ରାକ୍ ଆମେ ପ୍ଲେ କରିବା ପାଇଁ ଯାଉଛୁ,
ଅଛି ଲତା ମଙ୍ଗେଶକରଙ୍କର ତ।
ନିଶ୍ଚିତ।
So please play.
ଜୀବନର ଚଲାପଥରେ ଏମିତି ଅନେକ ଜଣ ଅତିଥି ଆସିବେ ଆଉ ଯିବେ ଏବଂ ଏବେ ଅତିଥିମାନଙ୍କ ସହିତ ଆମେ ସମୟ ବିତେଇ ବହୁତ ଖୁସି ଅନୁଭବ କରୁ। ସସ୍ମିତା ବିଶ୍ୱାଳ ମ୍ୟାଡ଼ାମ ଏବଂ ଆପଣ ଆପଣଙ୍କର ସମୟ ଦେଲେ, ଗୀତ ଗାଇଲେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ, ଆପଣଙ୍କ ଦର୍ଶକଙ୍କ ପାଇଁ ଏବଂ ଆମ ପାଇଁ,
ଚେଷ୍ଟା କଲୁ ଆପଣଙ୍କ ଖାତାରେ ଯାହା ଲେଖା ହେଇଛି ଆମେ ଟିକେ ଆମ ଆପଣଙ୍କ ଦର୍ଶକ ଜଣେଇବା ପାଇଁ।
ଦର୍ଶକଙ୍କୁ ଜଣାଇବା ପାଇଁ।
ବାକି ଆପଣ ପୃଷ୍ଠା ଭରି ଭରି ଯାଆନ୍ତୁ ଗୀତରେ, ସକ୍ସେସରେ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଏବଂ ଭଲ ହଉ କି ଖରାପ ହଉ, କେତେବେଳେ ଆମକୁ ରୋଷେଇ କରି ଖାଇବାକୁ ଡାକନ୍ତୁ।
ପକ୍କା। ଆଉ next
Thank you very much ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର।
Thank you, ନମସ୍କାର। ସୋ ସାଥୀ, ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
କିଏ ଜାଣେ ସେ ଆପଣଙ୍କ ଅଞ୍ଚଳରେ ହିଁ କିଏ ଫେମସ୍ ଲୋକ ହେଇଥିବେ, ଯାହା କେବଳ ଆପଣ ଜାଣିଥିବେ, କିନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ସମସ୍ତେ ତାଙ୍କୁ ଜାଣିବେ।
ବିଲକୁଲ,
ଆପଣଙ୍କ ଦିନ ବହୁତ ବଢ଼ିଆ ସେ ଯାଉ। Have a good day.
Bye.